ଓକେ, ପ୍ରେଜ ଲର୍ଡ। ଆମମାନେ ପ୍ରକାଶିତ ବାକ୍ୟ 6 ଅଧ୍ୟାୟର 7-8 ପଦରେ ଅଛୁ। ଆମମାନେ ମଣ୍ଡଳୀର ଉତ୍ଥାପନ ପରେ ଯେଉଁ ସପ୍ତ ମୁଦ୍ରା ଭଙ୍ଗା ହେବ, ସେହି ସପ୍ତ ମୁଦ୍ରାରୁ ପ୍ରଥମ ମୁଦ୍ରା ଭାଙ୍ଗିଲେ କଣ ହେବ ଆମେ ଦେଖିଲୁ। ଦ୍ୱିତୀୟ ମୁଦ୍ରା ଭାଙ୍ଗିଲାରୁ କଣ ଘଟିବ ଆମେ ଦେଖିଲୁ, ଶୁଣିଲୁ। ଆଉ ତୃତୀୟ ମୁଦ୍ରା, ଚତୁର୍ଥ ମୁଦ୍ରା ପାଖରେ ଆମମାନେ ଅଛୁ, ଯାହା ତୃତୀୟ ବିଶ୍ୱଯୁଦ୍ଧର ଫଳାଫଳ, ତାହାର ଅତି ଭୟଙ୍କର, ବିନାଶପୂର୍ଣ୍ଣ, ହୃଦୟ ବିଦାରକ ସିଚୁଏସନ ଥିବ ସାରା ପୃଥିବୀରେ। ସେହିଭଳି ଅବସ୍ଥାରେ ମୁଁ ଯେପରି କହିଥିଲି କି ସେ ମୋମେଣ୍ଟରେ ପୃଥିବୀରେ ବଞ୍ଚିଯିବା, ରହିଯିବା is not at all a blessing, ତାହା ଆଶୀର୍ବାଦ ଯୁକ୍ତ ମାତ୍ର ନୁହେଁ। ଦ୍ୱିତୀୟ ମୁଦ୍ରାରେ ତୃତୀୟ ବିଶ୍ୱଯୁଦ୍ଧର ଘଟଣା ସମ୍ଭାବନା ଉପସ୍ଥିତ ହେବ ପୃଥିବୀରେ। ଆଉ ତୃତୀୟ ମୁଦ୍ରା ବେଳକୁ ଯାହା କଳା ବର୍ଣ୍ଣ ଅଶ୍ୱ ବାହାରିଲା, ତାହାର ଆରୋହୀଙ୍କ ହସ୍ତରେ ତରାଜୁ ନିକିତି ଥିଲା। ସେଥିଦ୍ୱାରା ଜଣା ପଡୁଛି କି ସାରା ବିଶ୍ୱରେ ଏକ ମହାଖାଦ୍ୟ ସଙ୍କଟ ଉତ୍ପନ୍ନ ହେବ। ଆଉ ଯାହା କିଛି ଖାଦ୍ୟ ବା ବାଲାନ୍ସ ରହିଛି, ରହିବ ଜଗତରେ, ତାହା କେବଳ ଭଣ୍ଡ ଖ୍ରୀଷ୍ଟର କଣ୍ଟ୍ରୋଲରେ ରହିବ, କେବଳ ଭଣ୍ଡ ଖ୍ରୀଷ୍ଟର କଣ୍ଟ୍ରୋଲ ରହିବ। ଆଉ ତାଠାରୁ ଯଦି ଆମେ ସେଇ ଖାଦ୍ୟ ସଂଗ୍ରହ କରିବାକୁ ଇଚ୍ଛା କରୁ, ପାଇବାକୁ ଯଦି ଇଚ୍ଛା କରୁ, ତାହେଲେ ନିଶ୍ଚିତ ଭାବେ ସେ ଗୋଟେ ମୁଦ୍ରା ଦେବ, ଗୋଟେ ଚିହ୍ନ ଦେବ, ଯାହା ଆପଣମାନେ ଆପଣ ହସ୍ତରେ, ଆପଣ କପାଳରେ ଲଗାଇବାକୁ ପଡିବ। ତାହାରି ମୁଦ୍ରା ଏଟା, ଯାହାକୁ ଆମମାନେ ଶୁଣିଛୁ 666 ମୁଦ୍ରା ବୋଲି, ଗୋଟିଏ ପ୍ରକାରର କମ୍ପ୍ୟୁଟର ଚିପ୍ ବୋଲି। ଅବଶ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜବରଦସ୍ତି ସମସ୍ତେ ସେହି ଚିପ୍ଟା ଆପଣ ଶରୀରରେ ନେବାକୁ ବାଧ୍ୟ ହେବେ। ସେହି କମ୍ପ୍ୟୁଟର ଚିପ୍ ଆଜି ମଧ୍ୟ ଜଗତରେ ଉପଲବ୍ଧ ଅଛି, ଉପସ୍ଥିତ ଅଛି। ଆପଣମାନଙ୍କୁ ଦେଖାଇଥିଲି କେତେକ ଚିତ୍ର। ତ ନିଶ୍ଚିତ ଭାବେ କରେନ୍ସିର ସିଷ୍ଟମଟା ବନ୍ଦ ହେଇଯିବ। ନୋଟ ପଇସାର କରେନ୍ସି ସିଷ୍ଟମ, କରେନ୍ସି ଟ୍ରାନଜାକ୍ସନ ସବୁ ବନ୍ଦ ହେଇଯିବ। କ୍ୟାଶଲେସ୍ ସୋସାଇଟି ବୋଲି କହିବେ। ତ ସବୁ କିଛି କେବଳ ଡିଜିଟାଲାଇଜ, କେବଳ ଡିଜିଟାଲ ହିସାବରେ ଟେକ୍ନୋଲୋଜିରେ କମ୍ପ୍ୟୁଟରାଇଜଡ ହେଇଯିବ। ତାହା ନିମନ୍ତେ ହିଁ 5G technology ବାହାର କରିବାକୁ ଯାଉଛନ୍ତି ସବୁଠି। 5G ଟେକ୍ନୋଲୋଜିର ରେଡିଏସନ ଏତେ ଭୟଙ୍କର ଥିବ ପ୍ରିୟମାନେ କି ଆପଣମାନଙ୍କର ଉପରେ କମ୍ପ୍ଲିଟ ନଜର ରଖିପାରିବ। ସେହି ଟାୱାର ସବୁ ବହୁତ ପାଖ ପାଖ ରଖିବେ, ତେଣୁକରି ସେହି ଟାୱାର୍ସର ରେଡିଏସନ ବି ଏତେ ହେଭି ହେଇଯିବ। ଏବେକୁ ସୁଦ୍ଧା ଆମେ ମାନେ ଜାଣୁଛୁ ବହୁତ ପକ୍ଷୀମାନେ ଆଉ ସେମାନେ ଲୁପ୍ତ ପ୍ରାଣୀ ହେଇଯାଇଛନ୍ତି। ଘର ଚଟିଆ ଦେଖିପାରୁଛନ୍ତି ଆଜିକାଲି କୋଉଠି ହେଲେ ନା ଦେଖାଯାଉନି। ରେଡିଏସନ ପ୍ରଭାବରେ ସେମାନଙ୍କର ଲୁପ୍ତ ପ୍ରଜାତି ହେଇଗଲେଣି। ଏମିତି ସେ ରେଡିଏସନର ପ୍ରଭାବ ଛୋଟ ପିଲାମାନଙ୍କ ଉପରେ ପଡୁଛି। ଆମମାନଙ୍କର ଯେଉଁ ମୋବାଇଲ ବର୍ତ୍ତମାନ ବ୍ୟବହାର କରୁଛୁ, ବହୁତ ହାଇ ଫ୍ରିକ୍ୱେନ୍ସି ମୋବାଇଲ, ଏଟା ସବୁ ସିଗ୍ନାଲ ଟାଣୁଛି। ନେଟ୍ ସ୍ପିଡ ଥିବାର ଅଛି ବୋଲି କହିଲେ ବହୁତ ଜୋରର ରେଡିଏସନଟା, ସେ ମାଇକ୍ରୋୱେଭଟା ଟାଣିବା ଦରକାର ରହିଛି। ତେଣୁକରି କେବଳ ଛୋଟ ପିଲାମାନେ ହିଁ ନୁହନ୍ତି, ବଡ ଲୋକମାନେ ମଧ୍ୟ ମେଣ୍ଟାଲ ଡିପ୍ରେସନ ରେ ପଳାଉଛନ୍ତି। ମାଇଣ୍ଡ ସହିତ ଖେଳୁଛି ସେଇ ସିଗ୍ନାଲ ସବୁ। ଏବେକୁ ଯଦି 4G ନେଟୱାର୍କରେ ଅବସ୍ଥା ଏମିତି, ମାନେ 5G ମାନେ ଦେଖନ୍ତୁ ତ ବହୁତ ଭୟଙ୍କର ଥିବ ଆହୁରି।
ଆପଣ ଯୋଉଠି ଥିଲେ ମଧ୍ୟ ନେଟୱାର୍କ ଲାଗିଯିବ ଆପଣଙ୍କର। ଏବେ ପୋଲିସ ମାନେ ଆପଣ କୋଉଠି ଅଛନ୍ତି ଟ୍ରାକ୍ କରିପାରିବେ ମୋବାଇଲ ଧରିକି, GPS system ଧରିକି। ଆମର ମୋବାଇଲରେ GPS system ଅଛି, ଆମର ଗାଡିରେ ଆଜିକାଲି GPS system ଅଛି। ତ ଆମ ପାଖରେ ଯୋଉ ଆପ୍ସ ଅଛି ବର୍ତ୍ତମାନ କି କେଉଁ ଲୋକ କୋଉଠି ଅଛି ବୋଲି ଦେଖିବାର ଟ୍ରାକିଂ ସିଷ୍ଟମ ଆଜି ପବ୍ଲିକକୁ ଦିଆ ହେଇନାହିଁ। କୋଉ କୋଉ ଆପ୍ କହିବ କି ତୁମେ ଏ ଆପ୍ ଡାଉନଲୋଡ କରିଦେଲେ କୋଉ ଲୋକ କୋଉ ସ୍ଥାନରେ କୋଉ ଜାଗାରେ ଅଛି ତୁମକୁ ଜଣା ପଡିଯିବ। ନାଇଁ, ଆଜି ପବ୍ଲିକକୁ ଦିଆ ହେଇନି। ପୋଲିସ ଡିପାର୍ଟମେଣ୍ଟରେ ସେମାନେ ବ୍ୟବହାର କରୁଛନ୍ତି। ଇଣ୍ଡିଆରେ ପବ୍ଲିକକୁ ଦିଆ ହେଇନି। ହଁ, ଅଦର କଣ୍ଟ୍ରିଜରେ ଅଛି, ଆମକୁ ଇଣ୍ଡିଆରେ ଦିଆ ହେଇନି କି ପବ୍ଲିକ ଲୋକମାନେ ବ୍ୟବହାର କରିପାରନ୍ତି ଲୋକେସନ ଟ୍ରାକର ବୋଲି। ତ ଫୋନ ର ନେଟୱାର୍କ ଦ୍ଵାରା ଜଣା ପଡିଯାଉଛି ଲୋକେସନ ଟା କୋଉଠି ଅଛି ବୋଲି। ତ ସେହି କମ୍ପ୍ୟୁଟର ଯେବେ ଆଜି ମନୁଷ୍ୟର ଶରୀରରେ ଦେବେ, ତ ଆପଣ ତାର ଲକ୍ଷ୍ୟ କଣ? ମାନେ ମନୁଷ୍ୟକୁ ଟ୍ରାକ୍ କରିବେ। ଏବେ ଆପଣ କିଛି ଫୋନ ହାତରେ ଫୋନ ଧରିବା ଦରକାର ନାହିଁ, କିଛି ATM card, credit card ଧରିବା ଦରକାର ନାହିଁ, କିଛି ପଇସା ଧରିବା ଦରକାର ବି ନାହିଁ। ଓକେ, ଏବେଠାରୁ ସେହିଭଳି ଗୋଟେ ଟେକ୍ନୋଲୋଜିର ପରିଚୟ ଦିଆ ହଉଛି, ଯେପରିକି ଆପଣମାନେ ଅଭ୍ୟାସ ହେଇଯାଆନ୍ତୁ, କ୍ୟାଶଲେସ୍ ସୋସାଇଟି ପ୍ରତି ଅଭ୍ୟାସ ହେଇଯାଆନ୍ତୁ। ଯେତେବେଳେ ନୋଟ ବନ୍ଦୀ ହେଲା, ନୋଟ ବନ୍ଦ ହେଲା, ସେଇଟା ହିଁ କ୍ୟାଶଲେସ୍ ସୋସାଇଟିର ଆରମ୍ଭ ଥିଲା। ସମସ୍ତ ପ୍ରକାରର କ୍ୟାଶ ବନ୍ଦ ହେଇଯିବ, 100 ଟଙ୍କା, 50 ଟଙ୍କା ବି ବନ୍ଦ ହେଇଯିବ, 500 ଟଙ୍କା ବି ବନ୍ଦ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ କଣ ଯେ ଦେଖୁଛୁ ମାନେ, ତ ଏଇ ସିଚୁଏସନରେ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆସିବ, ବାଇବଲ କହେ କି ଯୁଦ୍ଧର ପ୍ରଭାବ ଅତି ଭୟଙ୍କର ଥିବ। ସେଥିରେ ପ୍ରଥମ ବିଷୟ କଣ ମାନେ, ଆପଣମାନଙ୍କୁ କାଲି ଜଣାଉଥିଲି କି ଆଉ ଚାଷ ହେବ ନାହିଁ, ବହୁତ ରେର, ବହୁତ କମ। କାରଣ କୋଉ ଦେଶର କୋଉ ମାଟି ମଧ୍ୟ ଆଉ ଚାଷ କରିବାର ହାଲତରେ ନଥିବ। ସବୁ ପାଉଁଶ ହେଇଯିବ, ମାଟି ସବୁ ପାଉଁଶ ହେଇଯିବ, ନଷ୍ଟ ହେଇଯିବ, ମାଟିର ସଏଲର ଫର୍ଟିଲିଟି ହରାଇ ଦେବ, ପୁରା କେମିକାଲ ମିକ୍ସ ହେଇଯାଇଥିବ, ମରୁଭୂମି ହେଇଯିବ। ଓକେ, ତାପରେ ଯେଉଁ ଦ୍ୱାରା କି ଯେଉଁ ପାଇଁ କି ସେ ସେଇ କଳା ମେଘ ଯାହା ଆବୋରି ଦେବ ସହରକୁ, ବ୍ଲାଷ୍ଟ ଦ୍ୱାରା ଯେଉଁ ଧୂଳି ଉପରକୁ ଉଠିଲା, ସେ ବିସ୍ଫୋରଣ ଯୋଗୁ ଭୂମିର, ପୃଥିବୀର ମ୍ୟାଗ୍ନେଟିକ ଫିଲ୍ଡ ବି ୱିକ୍ ହେବ ଟିକେ। ଯେତେବେଳେ ମ୍ୟାଗ୍ନେଟିକ ଫିଲ୍ଡଟା, ମାଧ୍ୟାକର୍ଷଣର ଶକ୍ତି ଯେତେବେଳେ ଟିକେ ଟିକେ ଦୁର୍ବଳ ହେଇଯିବ, ଆକାଶକୁ ଉଠିଥିବା ମାଟି ତଳେ ସେଟଲ ହେବା ପାଇଁ ଟାଇମ ଲାଗିବ, କେତେ ଦିନ ଲାଗିବ। ତ ଏତେ ପ୍ରକାର ପ୍ରଦୂଷିତ ହେଇଯିବ ପାଣିପାଗ ସବୁ, ଆଟମୋସ୍ଫିୟର, କି ଆପଣମାନେ ନିଶ୍ୱାସ ମଧ୍ୟ ଭଲରେ ନେଇପାରିବେନି। ସବୁ ଧୂଳି, ପୁରା ଡଷ୍ଟ, ପୁରା ଡଷ୍ଟ ହେଇଯିବ। ଅକ୍ସିଜେନ ପୁରା ନଷ୍ଟ ହେଇଯିବ, ହାୱାରେ ଅକ୍ସିଜେନ ନଥିବ। ଏବେକୁ ଅଲରେଡି ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ବୋଲି କହନ୍ତି ଗ୍ଲୋବାଲ ୱାର୍ମିଂରେ, carbon dioxide, carbon monoxide, methane gas, chlorofluorocarbons, ଏଇ ସବୁ ପ୍ରକାର ଗ୍ୟାସେସ୍ ଗୁଡ଼ିକ ଅଲରେଡି ଅକ୍ସିଜେନର ପରିମାଣକୁ କମ କରିଦେଇଛି। ଓକେ, ଯେଉଁ ଖରା ଆଜି ଆପଣମାନେ ଦେଖୁଛନ୍ତି, ପ୍ରବଳ ଖରା କଣ ପାଇଁ ହଉଛି? ଗ୍ଲୋବାଲ ୱାର୍ମିଂ ପାଇଁ ହେଉଛି। ଗ୍ଲୋବାଲ ୱାର୍ମିଂ ମାନେ କଣ? ଆପଣମାନେ ନିଆଁରେ ଗୋଟେ ଡେକ୍ଚି, ଗୋଟେ ଷ୍ଟୋଭ ଉପରେ, ଚୁଲି ଉପରେ ଗୋଟେ ଡେକ୍ଚି ବସାଇ ଦେଇକି ତା ଉପରେ ଗୋଟେ ଢାଙ୍କୁଣୀ ଦେଇ ଦିଅନ୍ତୁ, ଭିତରେ କଣ କ୍ରିଏଟ ହେବ? ହଁ, ଏକ ପ୍ରକାର ଷ୍ଟିମ୍ ଭେପର, ଗରମ କ୍ରିଏଟ ହେବ। କିଛି ଦିଅନ୍ତୁନି ଭିତରେ, ପାଣି ଫାଣି ବି ଦେବାରନି, ଖାଲି ଡେକ୍ଚି ଭିତରେ ଯୋଉଟା ମାନେ ଯୋଉ ଇଏ ଉତ୍ତାପ ବାହାରୁଛି, ତାହା ବାହାରିବା ପାଇଁ ଭେଣ୍ଟିଲେଟ ହେବା ପାଇଁ ମଧ୍ୟ ହେଉନି, କାରଣ ଢାଙ୍କି ଦେଇଛନ୍ତି ଆପଣମାନେ ଚାପିକି, ତ ଭିତରେ ଗ୍ୟାସ କ୍ରିଏଟ ହେଇଯାଉଛି। ତ ଆମେମାନେ ଯେଉଁ ଫ୍ୟାକ୍ଟରୀ, ଯେଉଁ କମ୍ପାନୀରୁ ଧୂଆଁ ଛାଡୁଛୁ, ଯେଉଁ ଗାଡିର ମୋଟର ଗାଡିର ଧୂଆଁ ଛଡା ହଉଛି, ଷ୍ଟ୍ରାଇକ ଆନ୍ଦୋଳନ କଲେ ଟାୟାର ଫାୟାର ଫଟା ପୋଡେଇ ଦଉଛନ୍ତି, ଯେଉଁ ଜରି ସବୁ ଫୁଟା ପୋଡାଉଛନ୍ତି, ଏ ଜରି ଆଉ ଟାୟାର ପୋଡିଲାରୁ ବାହାରିବା ଗ୍ୟାସ କୁ କହନ୍ତି କ୍ଲୋରୋଫ୍ଲୁରୋ କାର୍ବନ୍ସ ବୋଲି କହନ୍ତି। ତ ଏଇ ସବୁ ଗ୍ୟାସେସ୍ ଟା ଭିତରେ ଭିତରେ ବୁଲୁଛି ଆଜ୍ଞା। ଓକେ, ଆଉ ପୃଥିବୀକୁ ଆବରି ଥିବା ଓଜୋନ ଲେୟର ଯାହା ଥିବ, ଓଜୋନର ସ୍ତର, ତାହା ପୁଣି ଉତ୍ତର ଧ୍ରୁବରେ ଧୀରେ ଧୀରେ ଚିରି ଯାଉଛି। ଉତ୍ତର ଧ୍ରୁବ ଚିରିଗଲାଣି, ସେ ଭିତରୁ ସୂର୍ଯ୍ୟର ୟୁଭି କିରଣ, ଅତି ଶକ୍ତିଯୁକ୍ତ ଭୟାନକ ନୀଲି କିରଣ ବୋଲି କହିବେ, ଅଲ୍ଟ୍ରା ଭାୟୋଲେଟ ରେଜ୍ ଆଉ ଗାମା ରେଜ୍ ସେ ଭିତରୁ ପଶି ଯାଉଛି ଭିତରକୁ। 2 ବର୍ଷର ଲକଡାଉନ ବେଳକୁ କୁହାଯାଉଥିଲା କି ଓଜୋନ ଧୀରେ ଧୀରେ ସୁସ୍ଥ ହେଉଛି, ହିଲ୍ ହେଇଯାଉଛି ବୋଲି କହୁଥିଲେ। ଅବଶ୍ୟ, କାରଣ 2 ବର୍ଷ ମୋଟର ଗାଡିର ସାଉଣ୍ଡ ନାହିଁ, ଫ୍ୟାକ୍ଟ୍ରି ନାହିଁ, କମ୍ପାନୀ ନାହିଁ, ଧୂଆଁ ଛଡା ହେଉନଥିଲା। ଦେଖିଲା ବେଳକୁ କଣ ଜଣା ପଡୁଛି? ନାଇଁ, the environment and or the nature is healing itself. ପ୍ରକୃତି ନିଜକୁ ଧୀରେ ଧୀରେ ଠିକ କରୁଛି ବୋଲି ଜଣା ପଡୁଛି। କିନ୍ତୁ ଏବେ ସିଚୁଏସନ କଣ? ଏବେ କିଛି ନାହିଁ ଆଉ। ଖାଲି ଫ୍ୟାକ୍ଟରୀ, ମୋଟର ଗାଡିର ଧୂଆଁ ଯୋଗୁ, ଆମେ ବ୍ୟବହାର କରିବା ଗ୍ୟାସେସ୍ ଯୋଗୁ ଯଦି ପାଣିପାଗର ହାଲତ ଯଦି ଏମିତି ଅଛି, ତ ବିଶ୍ୱଯୁଦ୍ଧରେ ବ୍ୟବହାର କରିବା ବୋମା ଦ୍ଵାରା କଣ ନ ହେବ, ଟିକେ ଚିନ୍ତା କରନ୍ତୁ। So obviously everything will be destroyed. ପରମେଶ୍ୱର ନ୍ୟାଚୁରାଲି ଯାହା ଆମକୁ ଦେଇଛନ୍ତି, ତାହା ସବୁ ଡିଷ୍ଟ୍ରୟ ହେଇଯିବ। ଓକେ, ତ ସବୁ ପ୍ରକାରର ଏନଭାୟରନମେଣ୍ଟ ହେଉ, ଇକୋସିଷ୍ଟମ ହେଉ, କ୍ଲାଇମେଟ ହେଉ, ସବୁ ଚେଞ୍ଜ ହେଇଯିବ। ସୂର୍ଯ୍ୟର କିରଣ ବା ଉତ୍ତାପ ଭୂମିରେ ପଡିବ ନାହିଁ କେତେ ଦିନ ପର୍ଯ୍ୟନ୍ତ କୋ କୋ ସହରରେ। ସୂର୍ଯ୍ୟ ଯଦି ଉଦିତ ହେଲେ ବି ଯଦି ଅନ୍ଧାର ଥାଉଛି ଦିନ ବେଳେ, ଅବସ୍ଥା କଣ ଆଉ କଣ ହେବ next? So first thing was pollution. Okay, environmental pollution, heavy pollution ଥିବ, ହେଭି ପଲ୍ୟୁସନ ଥିବ, ଆପଣମାନେ ନିଶ୍ୱାସ ନେଇପାରିବେ ନାହିଁ, ଅକ୍ସିଜେନ ମିଳିବ ନାହିଁ। ଆଉ ସେକେଣ୍ଡ ଥିଙ୍ଗ ହେଲା ରୋଗ। କାଲି ଆମେ ପଢୁଥିଲୁ ଜିଖରିୟ ପୁସ୍ତକରୁ, ବିଭିନ୍ନ ପ୍ରକାର ରୋଗ ବାହାରି ପଡିବ। ଆଖି କ୍ଷୟ ପାଇବ, ଜିଭା କ୍ଷୟ ପାଇବ, ଭିତରେ ଭିତରେ ମାଂସ ମାଂସପେଶୀ ସବୁ କ୍ଷୟ ପାଇବ। ସବୁ ମାନେ ଗୋଟେ ପ୍ରକାର ଆସିଡରେ ତରଳି ଗଲା ଭଳି ମେଲ୍ଟ ହେଇଯାଉଥିବ, ଆପଣଙ୍କୁ ଜଣା ନାହିଁ, ତାହା ସବୁ ମେଲ୍ଟ ହେଇକି ପାଟିରୁ, ନାକରୁ, କାନରୁ ବ୍ଲଡ ବାହାରି ପଡୁଥିବ। ହେଭି ଡିହାଇଡ୍ରେଟେଡ ହେଇଯାଉଥିବ, ପୁରା ବଡିର ଲିକ୍ୱିଡ ସବୁ ବାହାରି ପଡୁଥିବ ଆଗେ ଯେମିତି ଯେମିତି ହେଇକି। ତ ଏ ସିଚୁଏସନରେ you will not get treated also, କାରଣ ଡକ୍ଟର୍ସ ମାନେ ନଥିବେ, ହସ୍ପିଟାଲ୍ସ ନଥିବ, ମେଡିସିନ୍ସ ନଥିବ ଆଜ୍ଞା। କମ ସେ କମ First World War, Second World ୱାରରେ ଲୋକମାନେ ଅଧିକାଂଶ ବଞ୍ଚିଗଲେ, ତାପରେ ଧୀରେ ଧୀରେ ସେମାନେ ସେଟଲ ହେଇଗଲେ ବୋଲି ଜଗତ ଚାଲିଲା। କାରଣ ପ୍ରଥମ ଦୁଇଟି ବିଶ୍ୱଯୁଦ୍ଧ ମାନଙ୍କରେ ଯେଉଁ ଅସ୍ତ୍ର ଶସ୍ତ୍ର ବ୍ୟବହାର କଲେ, ତାହା ନର୍ମାଲ ଥିଲା, ଷ୍ଟାର୍ଟିଂ ଷ୍ଟେଜରେ ଥିଲା, ପ୍ରଥମ ଲେଭେଲର ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ତ ଅଣୁବମ ବି ନଥିଲା, ଖାଲି ଟିଏନଟି ଗ୍ୟାସ ଥିଲା ଅଧିକାଂଶ। ଆଉ ସେ ଟିଏନଟି ଗ୍ୟାସ ମଧ୍ୟ ଜଣେ ଯିହୁଦୀ ବନାଇକି ଦେଇଥିଲେ ବ୍ରିଟିଶକୁ। ତ ବ୍ରିଟିଶ ସରକାର କଣ କଲେ? ଯିହୁଦୀ ଲୋକ ଜଣେ ଟିଏନଟି, ଯିହୁଦୀ ସାଇଣ୍ଟିଷ୍ଟ ଜଣେ ଟିଏନଟି ଗ୍ୟାସ ନାମକ ବମ୍ ତିଆରି କରିକି ଦେଲା ବୋଲି ଖୁସିରେ ସେ କଣ କଲା, ମାନେ ତୁମକୁ କେତେ ପଇସା ଦରକାର ବୋଲି ପଚାରିଲାରୁ ସେ ଯିହୁଦୀ ଲୋକ, ନାମ ଭୁଲିଗଲି ମୁଁ ସାଇଣ୍ଟିଷ୍ଟର, ସେ ଯିହୁଦୀ ଲୋକ କହିଲେ, ଆଜ୍ଞା, ଆମକୁ ମତେ ପଇସା ଦରକାର ନାହିଁ, ଆମର ଇସ୍ରାଏଲ ଦେଶ ଆମକୁ ଦିଆଯାଉ ବୋଲି ମାଗିଲେ। ସେତେବେଳେ ବ୍ରିଟିଶ ଗଭର୍ଣମେଣ୍ଟ କଣ କଲା? ଇସ୍ରାଏଲ ଦେଶକୁ ଆଉ ଆକ୍ରମଣ କରିକି ଧରି ରଖିଲେ ନାହିଁ।
ସାରା ବିଶ୍ୱରେ ଛିନ୍ନ ଭିନ୍ନ ହେଇଥିବା ଯିହୁଦୀ ମାନଙ୍କୁ ଫେରି ଆସିବା ପାଇଁ ଡାକରା ଦେଲେ। ତ ପ୍ରଥମ ବିଶ୍ୱଯୁଦ୍ଧରେ ବି ପରମେଶ୍ୱରଙ୍କର ଯୋଜନା ଥିଲା କି ଯିହୁଦୀ ମାନେ ଆପଣା ଦେଶକୁ ଫେରନ୍ତୁ ବୋଲି ବା ଗୋଟେ ସୁଯୋଗ ପାଆନ୍ତୁ ବୋଲି। ଅନ୍ୟାନ୍ୟ ଯେଉଁ କାରଣରୁ ଯୁଦ୍ଧ ହେଲେ ବି ଆଜ୍ଞା, ପରମେଶ୍ୱରଙ୍କର ବିବ୍ଲିକାଲ ଆସ୍ପେକ୍ଟ କଣ ଥିଲା? ଇସ୍ରାଏଲ। ଓକେ, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ଅନ୍ୟାନ୍ୟ କେତେ ଗୁଡା ରିଜନ ଯୋଗୁ, କାରଣ ଯୋଗୁ ଯୁଦ୍ଧ ହେଲେ ବି, ସୋସିଆଲ ଷ୍ଟଡିଜରେ, ହିଷ୍ଟରୀରେ ବାଇବେଲର ରିଜନ ଅଲଗା ଥିବ। ବାଇବେଲର ରିଜନ କଣ? ଇସ୍ରାଏଲ ଦେଶ ପୃଥିବୀର ମାନଚିତ୍ରରେ ସ୍ଥାନ ପାଉ ବୋଲି। ତ ସେକେଣ୍ଡ ୱାର୍ଲଡ ୱାର ପରେ 1948ରେ ମେ 14ରେ ଇସ୍ରାଏଲ ଦେଶ ଫର୍ମ ହେଲା। ପୁନର୍ବାର ଏଇ ଆଧୁନିକ ଇସ୍ରାଏଲଟା ଫର୍ମ ହେଲା, ସଂଗଠିତ ହେଲା ପଲିଟିକାଲି। Praise the Lord. ତ ପ୍ରଥମ ବିଶ୍ୱଯୁଦ୍ଧ ଯଦି ଏ ଯିହୁଦୀ ମାନଙ୍କ ଧରିକି ଗୋଟେ ଉଦ୍ଦେଶ୍ୟ ନେଇକି ପରମେଶ୍ୱର ଅନୁମତି କଲେ, ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପଛରେ ମଧ୍ୟ ଯିହୁଦୀ ମାନଙ୍କର ଗୋଟେ ରିଜନ ଥିଲା ଯଦି ଆମେ ଦେଖୁଛୁ, then obviously Third World War also will be the center point of Israel. Israel, ଯିହୁଦୀ ମାନେ ଅଟନ୍ତି କୁହାଯାଏ କି ପରମେଶ୍ୱରଙ୍କର ଘଡି ପୁଣି। God's clock is Jews, Israel. ଯିହୁଦୀ ମାନଙ୍କ ପ୍ରତି ଯାହା ଯାହା ଘଟିବା ଦରକାର ରହିଛି, ତାହା ପାଇଁ ହିଁ ସବୁ କିଛି ଘଟୁଛି ସାରା ଜଗତରେ। Everything is related to Israel. Okay, ତ ସେଇ ହିସାବରେ ପ୍ରଥମ ବିଶ୍ୱଯୁଦ୍ଧରେ TNT gas ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଡେଭଲପମେଣ୍ଟ କଣ? ଅଣୁ ବମ୍ବ, ଆଟମ ବମ୍ବ। ଓ ତାହା ମଧ୍ୟ ଆମେରିକା ପାଖରେ କେବଳ ତିନୋଟି ବମ୍ ଥିଲା, ଆଉ ସେଥିରେ ଦୁଇଟି ଜାପାନରେ ପକାଇଦେଲା। ସମସ୍ତେ ଡରିଗଲେ, ଆମେରିକା ଯଦି ଏତେ ଭୟଙ୍କର ପକାଇଦେଲା ବମ୍, ମାନେ କେତେ ଆଉ କେତେ ଅଧିକ ବମ୍ ନଥିବ ତା ପାଖରେ ବୋଲି ଡରିଗଲେ, ବିଶ୍ୱଯୁଦ୍ଧ ବନ୍ଦ ହେଇଗଲା। କିନ୍ତୁ ଆମେରିକା ପାଖରେ ଆଉ ଗୋଟେ ହିଁ ଥିଲା ଆକ୍ଚୁଆଲି। ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଅଣୁବମ୍ ବ୍ୟବହାର କଲେ, ତାହା ଫର୍ଷ୍ଟ ଲେଭେଲର ବମ୍। ସେଇଟା ଫର୍ଷ୍ଟ ଲେଭେଲ, ପ୍ରଥମ ଶ୍ରେଣୀର, ପ୍ରଥମ ସ୍ତରର ବମ୍। ତ ଏବେ ଯେଉଁ ନ୍ୟୁକ୍ଲିୟର ବମ୍ସ ତିଆରି କରିଛନ୍ତି ଏହି ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରିକି, କେତେ ଗୁଣ ଅଧିକ ବୋଲି କହିଲି ମୁଁ? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟବହାର କରୁଥିବା ଅଣୁ ବମ୍ ଠାରୁ 1700 ଗୁଣ ଅଧିକ, 1700 times more powerful and deadliest. 17 ଗୁଣ ଅଧିକ ନାହିଁ, 1700 ଗୁଣ ଅଧିକ। ମାନେ କେମିତି ବୁଝି କହିବି ନା, ଗୋଟେ ଆଟମ ବମ୍, ଆପଣମାନେ ମଝି ମଝିରେ ଟାଇମ ଦେଖିକି ଗୁଗଲରେ, ୟୁଟ୍ୟୁବରେ ଦେଖନ୍ତୁ, Hiroshima blast, Hiroshima atomic explosion, the consequences of Hiroshima explosion, ଏଇଟା ସବୁ ଟିକେ ଟାଇପ କରିକି ଦେଖନ୍ତୁ। ତ ଯେଉଁ କୌଣସି ବିଷୟ ଆପଣମାନେ ଦେଖିବେ ୟୁଟ୍ୟୁବରେ, ଜାଣନ୍ତୁ ପ୍ରଥମ ସ୍ତରର ବମ୍ବର ପ୍ରଭାବରେ ଏତିକି ଲୋକ ମଲେ, ଏତିକି ଲୋକ ରେଡିଏସନରେ ନଷ୍ଟ ହେଇଗଲେ, ଏତିକି ଲୋକଙ୍କର DNA ମ୍ୟୁଟିଲେଟେଡ ହେଇଗଲା, ଏତିକି ଲୋକ ଆଜି ପର୍ଯ୍ୟନ୍ତ ଏବେ 60, 70, 80 ବର୍ଷ ହେଲା, ଏବେ ପର୍ଯ୍ୟନ୍ତ ସେ ଅଞ୍ଚଳରେ ପିଲା ଛୁଆ ମାନେ ଅବନର୍ମାଲି ହେଇକି, ମାନେ ଗୋଟେ ଭିନ୍ନ ଡିଫର୍ମ ହେଇକି ଜନ୍ମ ହୁଅନ୍ତି, ସୁସ୍ଥ ସବଳ ଜନ୍ମ ହୁଅନ୍ତି ନାହିଁ। ଫର୍ଷ୍ଟ ଲେଭେଲର ଆଟମ ବମ୍ବର ପ୍ରଭାବ। ତ 1700 ଗୁଣ ଅଧିକ ପ୍ରଭାବ ମାନେ କଣ? ସେ ଗୋଟେ ଜାଗାରେ ଗୋଟେ ବମ୍ ଫାଟିଲାରୁ ଏମିତି ହେଲା, ମାନେ ସେଇ ଗୋଟେ ଜାଗାରେ 1700ଟା ସେମିତି ବମ୍ ଫାଟିଲେ କେମିତି ହେବ, ସେଟା ଚିନ୍ତା କର। ଏବେ ଚିନ୍ତା କରନ୍ତୁ, ଗୋଟେ ନଗରକୁ ଗୋଟେ ବମ୍ ଫାଟିଲାରୁ ଯଦି ଏମିତି ବିନାଶ ହେଲା, ତ ସେହି ଜାଗାରେ ଗୋଟେ ବମ୍ ବଦଳରେ 1700 ବମ୍ ଯଦି ଫାଟିବ, ସେଠି କେମିତି ନଥିବ ସିଚୁଏସନ? That's the power. ତ କଣ ହେବ? ତ ଡେଫିନେଟଲି ପୁରା ଏନଭାୟରନମେଣ୍ଟର ପଲ୍ୟୁସନ ହେଇଯିବ।
ଦ୍ୱିତୀୟରେ, ତାର ରେଡିଏସନ ଯୋଗୁଁ ଭିନ୍ନ ଭିନ୍ନ ପ୍ରକାର ରୋଗ ବାହାରିବ। ଆମେ ଜିଖରିୟରେ ପଢୁଥିଲୁ 14ର 15ରେ ମଧ୍ୟ, ପଶୁମାନେ ମଧ୍ୟ ରୋଗଗ୍ରସ୍ତ ହେଇଯିବେ, ଲୋକମାନେ ବି ରୋଗଗ୍ରସ୍ତ ହେଇଯିବେ। Okay, food and water shortage ହେବ। ସୁନା ରୂପା କାମ ଦେବ ନାହିଁ ଆଜ୍ଞା। ଦେଖ, ପଢିବା କି ମାନେ ଯିଶାଇୟ ପୁସ୍ତକ 13 ଅଧ୍ୟାୟର 12 ପଦ ପଢିବା। ଯିଶାଇୟ ପୁସ୍ତକ 13 ଅଧ୍ୟାୟ 12 ପଦ।
ଆମ୍ଭେ ଉତ୍ତମ ସୁବର୍ଣ୍ଣ ଅପେକ୍ଷା ମର୍ତ୍ତ୍ୟକୁ ଓ ଅଫୀରର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ମନୁଷ୍ୟକୁ ଦୁର୍ଲଭ କରିବା। ଏହେତୁ ଆମ୍ଭେ ଆକାଶ ମଣ୍ଡଳକୁ କମ୍ପାନ୍ୱିତ କରିବା, ଆଉ ସୈନ୍ୟାଧିପତି ସଦାପ୍ରଭୁଙ୍କ କୋପରେ ଓ ତାହାଙ୍କ ପ୍ରଚଣ୍ଡ କ୍ରୋଧର ଦିନରେ ପୃଥିବୀ ଟଳି ସ୍ୱସ୍ଥାନଚ୍ୟୁତ ହେବ।
ବାସ୍, ସଦାପ୍ରଭୁଙ୍କର କ୍ରୋଧର ଦିନ, ସଦାପ୍ରଭୁଙ୍କର ଦିନ, ପରମେଶ୍ୱର ଦଣ୍ଡ ଦେବାର ଦିନ। ମୁଁ ଜଣାଇଲି ଆପଣମାନଙ୍କୁ, ଦିନ ମାନେ କଣ? 24 ଘଣ୍ଟା ନାହିଁ। ଆମର ପାଇଁ 24 ଘଣ୍ଟା, ପରମେଶ୍ୱରଙ୍କ ପାଇଁ 24 ଘଣ୍ଟା ନାହିଁ ନା। 7 ବର୍ଷର ମହାକ୍ଲେଶ କାଳ। ସେ 7 ବର୍ଷ ଟୋଟାଲି କାହାରି ଦିନ, କାହାରି ଟାଇମ चलेगा? परमेश्वर का टाइम चलेगा। ବୁଝିଲେ କି? ଜଣେ ଗରିବ ଲୋକ ହଠାତ୍ ଧନୀ ହେଇଗଲା, ରୁବାବ ଦେଖାଉଛି ବୋଲି କହିଲେ ଆମେ କଣ କହିବୁ? କଣ କରିବା ଆଜ୍ଞା, ତାର ଟାଇମ ଚାଲିଛି ଆଉ ବୋଲି କହିବ କି ନାଇଁ? ଦିନ ମାନେ ଗୋଟେ ଦିନ ନାହିଁ, ତାର ସମୟ, ତାର ଜମାନା ଚାଲିଛି ବୋଲି ଅର୍ଥ। କେତେ ଦିନ ତାରଟା ହିଁ ଚଳିବ ବୋଲି ଅର୍ଥ। ତାର କଥା ହିଁ ଆଜିକାଲି ଚାଲୁଛି ଆଜ୍ଞା, କଣ କରିବା, ତାରଟା ଚାଲୁ। ହଁ, हमारे भी एक दिन आएगा बोलते हैं ना, ଆମର ବି ଗୋଟେ ସମୟ ଆସିବ ବୋଲି କହୁ କି ନାହିଁ? ଠିକ ସେଇ ପ୍ରକାର ଆଜି ପୃଥିବୀରେ ମନୁଷ୍ୟର ସମୟ ଚାଲୁଛି, ଆଜି ପୃଥିବୀରେ ଶୈତାନର ସମୟ ଚାଲୁଛି। ଗୋଟେ ଦିନ ଆସିବ, ତାହାକୁ କହନ୍ତି ପରମେଶ୍ୱରଙ୍କର ଦିନ। परमेश्वर का टाइम भी आएगा। ହାଲେଲୁୟା। ଲୋକମାନଙ୍କର ରୁବାବ, ଲୋକମାନଙ୍କର ଗର୍ବ ସବୁ ଭାଙ୍ଗିବାର ଦିନ ଆସିଯିବ। କେମିତି ଥିବ ତାହା ପୁଣି? ସଦାପ୍ରଭୁଙ୍କର କୋପ ଦିନରେ, କୋପର ଦିନରେ ପୃଥିବୀ ଅତିଶୟ ଟଳମଳ ହେବ, ସ୍ୱସ୍ଥାନଚ୍ୟୁତ ହେବ। ଆକାଶ ମଣ୍ଡଳ ସବୁ କମ୍ପାନ୍ୱିତ ହେବେ, ଥରିଯିବେ। ବ୍ଲାଷ୍ଟିଂ କୁ ହିଁ violently it will be shaken, ଥରିଯିବ ପୃଥିବୀ ଆକାଶ ବି। ଆଉ ସ୍ପେଶାଲ କଥା କଣ 12 ପଦରେ? ସେହି ଦିନ ଆଜ୍ଞା ଉତ୍ତମ ସୁବର୍ଣ୍ଣ ଅପେକ୍ଷା ମର୍ତ୍ତ୍ୟକୁ, ଅଫିର ର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ମନୁଷ୍ୟକୁ ଦୁର୍ଲଭ କରିବା। ମାନେ କଣ ଅର୍ଥ? ସୁନା ବେଶୀ ରହିଯିବ, ମନୁଷ୍ୟ ମାନଙ୍କର ସଂଖ୍ୟା କମିଯିବ ବୋଲି ଅର୍ଥ। ତଦ୍ୱାରା ସୁନାର ଦାମ କେତେ ହେବ? ଅବଭିୟସଲି କମ ହେବ ନା। ଆଉ ଟଙ୍କା ପଇସା, କରେନ୍ସି, କାଗଜ ନୋଟର ତ ମୂଲ୍ୟ ନଥିବ ଫ୍ୟୁଚରରେ, ତାଠୁ ଅଧିକ ସୁନା ରୂପାର ମୂଲ୍ୟ ବି ନଥିବ। ସେମାନେ ଦେଖିବେ କି ସୁନା ରୂପା ଦେଇକି ଖାଦ୍ୟ ମିଳୁନି ବୋଲି ଦେଖିକି ଫିଙ୍ଗି ଦେବେ ଆଜ୍ଞା। ଲୋକ କମିଯିବେ, ସୁନା ବେଶୀ ରହିଯିବ। ଜାଣିଛନ୍ତି ତ ଇକୋନୋମିକ୍ସ, ଆପଣ ପରିବା କିଣିବାକୁ ଗଲେ ଦେଖନ୍ତୁ, 10ଟା ଦୋକାନ ଗଲେ ସବୁଠି ଭର୍ତ୍ତି ଟମାଟୋ ଦେଖିଲେ, ଯୋଉଠି ଦେଖିଲେ ବି ଲାଲ ଲାଲ ଟମାଟୋ, ଲାଲ ଲାଲ ଟମାଟୋ, ଏଇଠି ଟମାଟୋ, ସେଇଠି ଟମାଟୋ, ଏଇଠି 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 ଟମାଟୋ, ସେ ବସ୍ତାରେ ଟମାଟୋ, ଏ ଟୋକେରେ ଟମାଟୋ, ସେ ବାସ୍କେଟରେ ଟମାଟୋ, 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 ଟମାଟୋ। କେତେ ଥିବ ଦାମ? 5 ଟଙ୍କା କେଜି। ଯୋଉଟା ବେଶୀ ମିଳିଯାଉଛି ତ ଶସ୍ତା। ଆଉ ଧରନ୍ତୁ ଟମାଟୋ କିଣିବାକୁ ଗଲେ ଆପଣ ମାନେ ଦେଖିଲେ କୋଉ ଦୋକାନରେ ବି ଟମାଟୋ ନାହିଁ। ଟମାଟୋ ପଚାରିଲେ ନାଇଁ ବୋଲଛି ସେ, ଟମାଟୋ ପଚାରିଲେ ନାଇଁ ବୋଲଛି। ବୁଲି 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 ଗୋଟେ ଏଠି ଦେଖିଲେ ବୋଲନ୍ତୁ କେତେ ଥିବ ରେଟ୍? ତାର ରୁବାବ ଦେଖିବାର ଅଛି। 80 ଟଙ୍କା ବୋଲିବ। 80 କି 70କୁ ଦେବାକୁ ଭାଇ ନା, ନେଲେ ନେ, ନହେଲେ ଯା ବୋଲ। ତାର ରୁବାବ କୋଉଠି ମିଳୁନାହିଁ ଯେ ଠିକ ସେଇ ପ୍ରକାର ଆଜି ଲୋକମାନଙ୍କର ସଂଖ୍ୟା ଅଧିକ ଆଉ ସୁନା ଉତ୍ପାଦନ କମ, ତେଣୁକରି ବହୁତ କଷ୍ଟ, ବହୁତ ଲକ୍ଜରୀ ହେଇଗଲା। ଫ୍ୟୁଚର କଣ? ଲୋକ କମିଯିବେ ଆଉ ସୁନା ପ୍ରତି ଡିମାଣ୍ଡ ବି କମିଯିବ। ତେଣୁକରି ସେ ସୁନା, ଅସଲି ସୁନା ବି ଆପଣଙ୍କର ସେ ରୋଲ୍ଡ ଗୋଲ୍ଡ ସୁନା ପରି ହିଁ ଥିବ। ସେଟା କିଏ କିଣିବେନି 10 ଟଙ୍କାକୁ। କଣ ଦରକାର? ଖାନା चाहिए लोगों को। ସୁନା କାହାକୁ ଦରକାର ଆଜ୍ଞା? ଏ ଡାଇମଣ୍ଡ ମୁଦି ଦେଇଦିଅ। ମତେ ମୁଦି ଦରକାର ନାହିଁ, ପାଣି ଥିଲେ ଦିଅନ୍ତୁ। ଚାଉଳ ଦେବି, ତୁମେ ପାଣି ଦେଲେ ଦେବ କି ଦିଅ। ଖାଲି ଏଟା ହିଁ ଏକ୍ସଚେଞ୍ଜ। ଆପଣଙ୍କର ଗହମ ଆଟା ଥିଲେ ଅଟା ଥିଲେ ଅଟା, କୁରକୁରେ ଚିପ୍ସ ଥିଲେ ଚିପ୍ସ, ବିସ୍କୁଟ ଥିଲେ ବିସ୍କୁଟ। କୋଉଟା ଏମିତି ଗୋଟେ ପୁରୁଣା ଯୁଗରେ ଏମିତି ହିଁ କରୁଥିଲେ, ଚାଉଳ ଦେଇକି ଗହମ କିଣିବାର, ଗହମ ଦେଇକି ଡାଲି କିଣିବାର, ଏମିତି ହଉଥିଲେ କି ନାହିଁ? ପରେ ପରେ ପଇସା ସିଷ୍ଟମ ଆସିଲା, ସେଇ ସିଷ୍ଟମ ଆସିବ ଆହୁରି। କିନ୍ତୁ ଖାଦ୍ୟ ମିଳିବନି। ପ୍ରୋବ୍ଲେମ ଏଟା କଣ? ମାନେ ଖାଦ୍ୟ ବାହାରେ ମିଳିବ ନାହିଁ। ସବୁ ଭଣ୍ଡ ଖ୍ରୀଷ୍ଟର ହାତରେ ଥିବ ଆଜ୍ଞା, ତାର ହାତରେ ଥିବା ନିକିତି। କାରଣ ତୃତୀୟ ବିଶ୍ୱଯୁଦ୍ଧ ପରେ ଆଉ ଚାଷ କରିବା ପାଇଁ ବି ସୁଯୋଗ ହେବନି, ଟାଇମ ଲାଗିବ ସବୁ ସେଟଲ ଡାଉନ ହେବା ପାଇଁ, ଆଉ ଥର କୃଷି କର୍ମ କରିବା ପାଇଁ, ଆଉ ଥର ୱାଟର ସବୁ ପ୍ୟୁରିଫାଇ କରିବା ପାଇଁ, ସେ କେମିକାଲ୍ସ ଭର୍ତ୍ତି ହେଇଥିବା ନଦୀର ପାଣି ସବୁ ପ୍ୟୁରିଫାଇ କରିବା ପାଇଁ ଟାଇମ ଲାଗିବ। ସେ ସବୁ ମେସିନ ଫିସିନ ବି ଅଣ୍ଡରଗ୍ରାଉଣ୍ଡ ଲୁଚାଇକି ରଖିବେ ଏମାନେ। ଓକେ, ଯାହା ହେଲେ ମଧ୍ୟ ଆଜି ଯେମିତି ଆମେ ଫ୍ରି ଆଣ୍ଡ ଫ୍ରାଙ୍କ ଅଛୁ, ଭଲ ଅଛୁ, ଏମିତି ତ ନଥିବ ଫ୍ୟୁଚର, ଏମିତି ଜମା ନଥିବ, ଏଇଭଳି ସାଧାରଣ ଅବସ୍ଥା ନଥିବ ଫ୍ୟୁଚର। ଏତିକି ଜଷ୍ଟ ମାଇଣ୍ଡରେ ରଖନ୍ତୁ ଆପଣମାନେ। ଓକେ, ତ ଫୁଡ ଆଣ୍ଡ ୱାଟର ସର୍ଟେଜ ହେଇଯିବ, ନା ଖାଇବାକୁ ମିଳିବ ନା ପିଇବାକୁ ମିଳିବ। हर तरफ सूखा सूखा सूखा, हर तरफ शहर शहर खंडर हो जाएंगे, ମରୁଭୂମି। ଗାଁ ଗାଁ ଗୋଟେ ଖରାପ ହେଇଥିବା, ଗୋଟେ ଭାଙ୍ଗି ଯାଇଥିବା ପୁରୁଣା ଘରକୁ ଆମେ ଭୂତ ବାଙ୍ଗଲା ବୋଲି କହିଥାଉ କି ନାଇଁ, କିଏ ରହୁନାହାନ୍ତି ବୋଲି। ସେମିତି ସହର ସହର ଖଣ୍ଡର, ଭୂତିଆ ଗାଁ ଗୁଡିକ ହେଇଯିବେ ସେମାନେ ସବୁ। हर तरफ हर जगह ଅବସ୍ଥା ଖରାପ ଥିବ ପ୍ରିୟମାନେ। ଗାଁ ଗାଁ ପରେ କେତେ ଗାଡି ଥିଲେ କଣ, କେତେ ବଡ ବିଲ୍ଡିଂ ଥିଲେ କଣ। ଆଉ ଏମିତି ବିଲ୍ଡିଂ ମାନଙ୍କରେ ଏ ଯୋଉ ଚିତ୍ରରେ ଯୋଉଠି ଯୋଉଠି ସୁପର ମାର୍କେଟ ଥିବ ସବୁ ଲୁଟିତ ହେଇଯିବ। ଯୋଉଠି ସୁପର ମାର୍କେଟ ରହିଅଛି, ଯୋଉଠି ବ୍ରେଡ ମିଳୁଛି, ଯୋଉଠି ଆଉ ମାନେ ସେ ସୁପର ମାର୍କେଟର ମାଲିକ ମାନେ ନଥିବେ ସେଠି ଆଉ କିଣା କିଣିବା ପାଇଁ, ବିକା ବିକି ପାଇଁ। ଲୁଟିକି ଖାଇବେ ଆଜ୍ଞା, ରବର୍ସ ଥିବେ, ଲୁଟିବେ। ମୁଁ ଆପଣମାନଙ୍କୁ କହୁଛି ଗୋଟେ କଥା ଶୁଣନ୍ତୁ। ତ ସେ ସମୟରେ ସରକାର ପାଖରେ ଖାଦ୍ୟ ଥିବ, ଶୁଣ ଭଲରେ। ଆଉ ଆପଣମାନେ ସରକାର ପାଖକୁ ଯାଇକି ଯଦି କିଛି କଣ କଣ କେମିତି ଆଣିବେ? ଟଙ୍କାକୁ ସେରେ ଗହମ, ଟଙ୍କାକୁ ସେରେ ଯବ, 3 ସେର ଯବ। ଓକେ, ସେର ମାନେ ଆକ୍ଚୁଆଲି 1 କିଲୋ, ପୁଣି ମୁଁ ପରେ ଷ୍ଟଡି କରୁଥିଲି। ତ ଟଙ୍କା ମାନେ ଟଙ୍କା ନୁହେଁ, ଓଡିଆର ଟଙ୍କା ନୁହେଁ, ଦିନାର ଗ୍ରୀକରେ ଲେଖା ହେଇଥିଲା, ହେଇଛି ପ୍ରକାଶିତ ବାକ୍ୟ ଦିନାର। ସେଇ ଯୁଗରେ ଦିନାରର ମୂଲ୍ୟ 50 ପଇସା। ଆଉ 50 ପଇସା କଣ? ଦିନକର କୁଲି ଅଟେ, 1 ଡେଜ ୱେଜ, एक दिन का कूली का हिसाब ନାଇଁ କି? ମିସ୍ତ୍ରୀ ମାନଙ୍କୁ କେତେ ଅଛି କୁଲି, କେତେ 250 ନା 300 କେତେ ଅଛି କି ନାହିଁ? ସେ ହିସାବରେ ଦେଖନ୍ତୁ, ଡେଲି ୱେଜେସ ରେ ହେଲେ ହିସାବରେ ହେଲେ, ଆଉ ବାଇବେଲର ଯୁଗରେ ସବୁଦିନ ଦରମା ଦିଆଯାଉଥିଲା, କୁଲି ଦିଆଯାଉଥିଲା। ଆଜିର ଯୁଗରେ ମାସକୁ ଥରେ। ତ ସେଇ ହିସାବରେ ମାସକୁ ଥରେ 30 ଦିନର ସାଲାରୀ ଆଉ ଦିନାର ସହିତ କମ୍ପେୟାର କରନ୍ତୁ, ଏକ୍ଜାମ୍ପଲ ଖାଲି ଦିନାର ସହିତ ନାଇଁ, ଆପଣ ଟଙ୍କା ସହିତ ବି କମ୍ପେୟାର କରିପାରିବେ, ଡଲାର ସହିତ ବି ଟଙ୍କା କମ୍ପେୟାର କରିପାରିବେ, କିନ୍ତୁ ଇଣ୍ଟରେଷ୍ଟିଂଲି ଦିନାର ସହିତ କମ୍ପେୟାର କଲା ବେଳକୁ ଟିକେ ଆମକୁ ବେଶୀ ଏକ୍ସାଇଟିଂ ଲାଗୁଛି। ତ ଗୋଟେ ଦିନାର କେତେ ହେଲା? 250 ରୁପିଜ ହେଲା। 250 ଇଣ୍ଟୁ 30 କରିକି ଦେଖନ୍ତୁ କେତେ ଅଧିକ କଷ୍ଟ ନ ହେବ। ଦେଖନ୍ତୁ ଆଜ୍ଞା, ଦରଦାମ ବଢିଯିବ। ଶୁଣନ୍ତୁ ଭଲରେ। ତ ଧରନ୍ତୁ ଆମର ଇଣ୍ଡିଆର ଟଙ୍କା ହିସାବରେ ହିଁ ନେବା ଚାଲନ୍ତୁ। ଓକେ, ତ 2000 ଟଙ୍କାକୁ କେଜି ଚାଉଳ ମିଳିବ। ତ ସେ 2000 ଟଙ୍କା ଆପଣମାନେ କୋଉଠୁ ଆଣିବେ ଜଣା ନାହିଁ, କାରଣ ନା ସୁନାର ମୂଲ୍ୟ ଅଛି ଥିବ ନା ପଇସାର ମୂଲ୍ୟ ଥିବ। ସେ ଟାଇମରେ ସେମାନେ କଣ ମାଗିକି ବେକି ଜଣା ନାହିଁ, କାରଣ ସିପିଂ ସିଷ୍ଟମ ଆରମ୍ଭ ହେବା ଯାଏ ଏଇ ଟେନସନ ଗୋଟେ ଥିବ। ତ ଧରନ୍ତୁ ଯେମିତି ହେଲେ ଆପଣ ସେ ପଇସା ଦେଇକି ଆଣିଲେ ନା ସୁନା ଦେଇକି ଆଣିଲେ ନା କଣ ଦେଇକି ଆଣିଲେ ଜଣା ନାହିଁ। ଆପଣ ଗୋଟେ କେଜି ଚାଉଳ ଯଦି ଧରିକି ଆସୁଛନ୍ତି, କେଜି ଚାଉଳ କି 2 ଲିଟର ପାଣି ଯଦି ଧରିକି ଘରକୁ ଯାଉଛନ୍ତି, ଆପଣ ମାନେ ଘରକୁ ଯାଇପାରିବେ ନାହିଁ। ଆପଣଙ୍କ ପାଖରେ ପଇସା ଥିଲା କିମ୍ବା ସୁନା ଥିଲା ବୋଲି ଦେଇକି ଆସିଲେ, ଯାହା ବି ହେଲେ ହେଉ। ତ ଧରିକି ଗଲା ବେଳେ ଯେଉଁ ଗରିବ ମାନଙ୍କ ପାଖରେ ନା ପଇସା ଅଛି ନା ସୁନା ଅଛି ନା କିଛି ଅପସନ ଅଛି, ସେମାନେ ଲୁଟିକି ନେଇଯିବେ ଆଜ୍ଞା। କଣ ଭାବୁଛନ୍ତି ଆପଣ ମାନେ? ଲୁଟିକି ନେଇଯିବେ। ଆଉ there will be no police case, police complaint ନଥିବ, ପୋଲିସ କେସ୍ ନଥିବ। ଯେଉଁ ପବ୍ଲିକ, ଯେଉଁ ଜନତା ମରଲେ ଭଲ ବୋଲି ଭାବୁଛନ୍ତି, ସେମାନଙ୍କୁ ବଞ୍ଚାଇବେ ବୋଲି କେମିତି ଭାବୁଛନ୍ତି ଆପଣମାନେ? ତ ଟାର୍ଗେଟ କଣ? ତୃତୀୟ ବିଶ୍ୱଯୁଦ୍ଧର ମେନ୍ ଟାର୍ଗେଟ ହେଲା ଡିପପୁଲେସନ। 800 କୋଟି ଜନସଂଖ୍ୟା ମଧ୍ୟରୁ 600 କୋଟି ଜନସଂଖ୍ୟାକୁ ମାରିଦେବାର ପ୍ଲାନ୍ ଆକ୍ଚୁଆଲି। ହେଲେ ଶୁଣନ୍ତୁ, ହେଲେ ସେତିକି ଲୋକ ମରିବେ ନାହିଁ। ଏତେ ଶୀଘ୍ର ଏତେ ସହଜରେ ମରିକି ଛୁଟକାରା ମିଳିଗଲେ କେମିତି ଆଜ୍ଞା? ବଞ୍ଚି ଥାଉ ଥାଉ ଲୋକମାନଙ୍କର ଦୁଷ୍କର୍ମର ଫଳ ବଞ୍ଚି ଥାଉ ଥାଉ ଦେଖିବାର ଅଛି ଆଜ୍ଞା। ମରିଲା ପରେ ନରକ ଅଛି ଯେ, ବଞ୍ଚି ଥାଇକି ବି ଲୋକମାନଙ୍କର ସେ ରିଏଲାଇଜେସନ ଆସିବାର ଅଛି କି ଆମେ କେତେ ଅଧର୍ମ କର୍ମ କଲୁ ରେ ବୋଲି। ତ ଜଣା ପଡୁଛି ବେଶୀ ହେଲେ 300 କୋଟି ଲୋକ ମରିବେ ବାସ୍, ତୃତୀୟାଂଶ, ଜନସଂଖ୍ୟାର ତୃତୀୟାଂଶ। तो बाकी लोग कहाँ जाएंगे? कहीं ना कहीं तो छुप जाएंगे भैया। अपना अपना आइडिया है लोगों के पास। ଏମିତି ବଙ୍କର୍ସ ଖାଲି କି ଖୋଳିକି ରହିବେ କି କୋଉ ଗୁମ୍ଫା ଭିତରେ ପଳେଇବେ। ଯୋଉ କେଭ୍ସ ଅଛି କି ନାଇଁ ଆମର ଆନ୍ଧ୍ରାର ବର୍ରା କେଭ୍ସ ଅଛି, ଆପଣଙ୍କର ସେହି ଓଡିଶାର କୋଉ ଗୋଟେ ଗୁମ୍ଫା ଗୁଡିକ ଅଛି କି ନାଇଁ ଟୁରିଷ୍ଟ ସାଇଟ୍, ସେମିତି ସେ ଭିତରେ ଯାଇକି ପଶିଯିବେ। ତ ଗୁଡାଏ ଅପସନ୍ସ ଅଛି ଲୋକମାନଙ୍କ ପାଖରେ ବି। ତ ଜଣା ପଡୁଛି କି at least 200 to 300 crores of people will be dead. ତ ମୁଁ କହିଲି ନା, ମରିବା ଲୋକମାନେ ଧନ୍ୟ, ବଞ୍ଚିବା ଲୋକମାନେ ଧନ୍ୟ ନୁହନ୍ତି। ମାନେ କହିବେ, ହଁ, ଯାହା ହଉ ବଞ୍ଚିଗଲି, ଯାହା ହଉ ବଞ୍ଚିଗଲି, ହେବି ସିନା, ହେବି ସିନା, ପରେ ରିଏଲାଇଜ କରିବେ ମରିଗଲେ ହିଁ ହେଇଥାନ୍ତା ରେ, ବେକାର ଲୁଚିଲି ରେ। ଏତେ ପ୍ରାଣ ଉପରେ ଏତେ ପ୍ରେମ କଣ ପାଇଁ ଲୋକମାନଙ୍କର? अपनी जान का के प्यारे हैं लोग। जिंदा रहना है बस, कुछ भी करना है, जिंदा रहना है बस लोगों को। जब जिंदा रहेंगे तब पता चलेगा कि मरना बेहतर था, ମରିବାଟା ଭଲ ଥିଲା ଆଜ୍ଞା ବୋଲି। ତ ଯେଉଁମାନେ ଜିନ୍ଦା ରହିବେ ସେମାନଙ୍କୁ ଖାଦ୍ୟ ମିଳିବନି, ସେମାନଙ୍କ ରୋଗଗ୍ରସ୍ତ ହେଇଯିବେ, ସେମାନେ ସେମାନଙ୍କର ପରିବାର କୁଆଡେ ଥିବ ଛିନ୍ନ ଭିନ୍ନ ଜଣା ନାହିଁ ଆଉ, ବୁଝିଲେ କି? ଅକ୍ସିଜେନ ମିଳିବ ନାହିଁ, ୱାଟର ମିଳିବ ନାହିଁ, ଫୁଡ ମିଳିବ ନାହିଁ, ସୁନା କାମ ଦେବ ନାହିଁ, ହୀରା କାମ ଦେବ ନାହିଁ, ପଇସା କାମ ଦେବ ନାହିଁ। କାମ ଦେଲେ ଗୋଟେ କାମ ଦେବ, ମଣିଷର ଶରୀର ପାର୍ଟ ଯଦି ସୁସ୍ଥ ସବଳ ଥିଲେ। ଆଖି ଦେଇଦେବାକୁ ପଡିବ ଗଭର୍ଣ୍ଣମେଣ୍ଟ, ଗୋଟେ କିଡନୀ ଦେଇଦେବି ଆଜ୍ଞା, ମତେ ଖାଇବାକୁ ଦିଅ, ଲିଭର ଦେଇଦେବି ଆଜ୍ଞା, ନହେଲେ ମୋର ବ୍ଲଡ ନେଇଯାଅ ଆଜ୍ଞା, ସପ୍ତାହକୁ ଥରେ ଆସିକି ବ୍ଲଡ ଦେଉଥିବି। କୋଉଟା ହେଲେ ଗୋଟେ ଆପଣଙ୍କ ପାଖରେ ଥିବା ମୂଲ୍ୟବାନ ବିଷୟ ଦେଇବାକୁ ପଡିବ। The first thing is pollution, second thing is diseases, third thing is food and water shortage.
ଫୋର୍ଥ ହେଲା ମରୁଡ଼ି, ପାଣି ନଥିବ, ଶୁଖା ପୁରା ନାଇଁ, ପୁରା ଶୁଖା, ଦୁର୍ଭିକ୍ଷ, ପାଣି ମିଳିବ ନାହିଁ। और ଫିଫ୍ଥ କଣ କହିଲି? ଚୋର ମାନେ ମାଡ଼ିକି ଆପଣଙ୍କର ପଇସା ନେବେ ନାହିଁ। लोगों को पानी चाहिए और खाद्य चाहिए, खाना चाहिए। ତ ଯେଉଁ ଖାଦ୍ୟ ଆପଣମାନେ ସଂଗ୍ରହ କରି ଆଣିଥିବେ କେମିତି କେମିତି କରିକି ଆପଣଙ୍କ ଘରେ ପିଲାମାନଙ୍କୁ ଦେବି ବୋଲି, ତା ବାଟରେ ଆପଣମାନଙ୍କୁ ମାରିକି ନେଇଯିବେ ସେମାନେ। ଆଉ ରାସ୍ତା ପଦା ସାରା ମଢ ଶବ ଥିବ ଆଜ୍ଞା, କ୍ଲିୟର ବି କିଏ କରିବେ ନାହିଁ ଆଜ୍ଞା। ଡେଡ ବଡିଜ ଥିବ, ରାସ୍ତା ସାରା ଡେଡ ବଡିଜ ଥିବ, ସ୍ଥାନେ ସ୍ଥାନେ ରାସ୍ତା ପଦା ସାରା ଡେଡ ବଡି ଥିବ। ଯେଉଁମାନେ ରୋଗଗ୍ରସ୍ତ ହେଇକି କାନରୁ ପାଟିରୁ ବ୍ଲଡ ବାହାରିକି ଛଟପଟ ହେଇକି ବୁଲୁଥିବେ, ସେମିତି ବୁଲାବୁଲି, ଏତେ ଶୀଘ୍ର ମରଣ ବି ମିଳିବ ନାହିଁ ସେମାନଙ୍କୁ। ତ ସେମାନେ ଗୋଟେ ଜିନ୍ଦା ଲାଶ ପରି, ଗୋଟେ ଜିଅନ୍ତା ମଢ ପରି ଏମିତି ହେଇକି ଦେଖୁଥିବେ, ପାଖକୁ ଆସି ଯାଉଥିବେ। ଆପଣ ଏ ଆନା ଆନା ବୋଲେ ବି ମାଡି ପଳେଇ ଆସିବେ। ସେମାନଙ୍କର ବ୍ଲଡ, ସେମାନଙ୍କର ନିଶ୍ୱାସ ଯେତେବେଳେ ଆପଣଙ୍କୁ ଲାଗିଯିବ, ଆପଣ ବି ରୋଗଗ୍ରସ୍ତ ହେଇଯିବେ। ତ ସେଇଭଳି ରୋଗର ଟ୍ରାନ୍ସଫର୍ମ ହେବ, ଡିଆଁ ମାରିବା ରୋଗ, ସେଟା ସଂକ୍ରାମକ ଇନଫେକ୍ସନ, କଣ୍ଟେଜିୟସ। ତ ସେମାନେ ରାସ୍ତାରେ ପଦାରେ ପଡି ଯାଇଥିବେ ମରିକି, ମଢ ଶବ। ତାପରେ କଣ? ତାପରେ ପଶୁମାନେ, ହ୍ୟାଲୋ, ପଶୁ ଯୋଉ ପଶୁମାନେ ରୋଗଗ୍ରସ୍ତ ହେବେ ବୋଲି ଆମେ ଜିଖରିୟରେ ପଢିଲୁ କି ନା? ଆଉଥରେ ପଢିଦେବା। ଜିଖରିୟ 14 ଅଧ୍ୟାୟର 15 କି?
ପୁଣି ସେହି ସବୁ ଛାଉଣିରେ ଯେଉଁ ଅଶ୍ୱ, ଖଚର, ଉଷ୍ଟ୍ର ଓ ଗର୍ଦ୍ଦଭ ଓ ସବୁ ପ୍ରକାର ପଶୁ ଥିବେ, ସେମାନଙ୍କ ପ୍ରତି ଯେଉଁ ମାରି ଘଟିବ, ତାହା ସେହି ମାରି ତୁଲ୍ୟ ହେବ।
ବାସ୍ ବାସ୍, ମନୁଷ୍ୟମାନଙ୍କର ରୋଗ ମନୁଷ୍ୟମାନଙ୍କୁ ଆସିବ, ପଶୁମାନଙ୍କର ରୋଗ ପଶୁମାନଙ୍କୁ ଆସିବ। ଆଉ ଏଥିରେ ଡେଞ୍ଜର କଥା କଣ? ମାନେ ନା ମନୁଷ୍ୟମାନଙ୍କୁ ଖାଇବା ପାଇଁ ମିଳିବ ନା ପଶୁମାନଙ୍କୁ ଖାଇବା ପାଇଁ ମିଳିବ। ମନେ ରଖନ୍ତୁ, ମଣ୍ଡଳୀ ଉଠାଗଲା ପରେ ଯାହା ଭଣ୍ଡ ଖ୍ରୀଷ୍ଟ ଆସିଲା, କୋଉଠୁ ଆସିଲା ସେ? ପାତାଳ କୁଣ୍ଡରୁ ଆସିଲା। ମାନେ ପାତାଳ ଫିଟା ହେବ। ପାତାଳ କୁଣ୍ଡ ଫିଟା ହେଲେ ପାତାଳର ଶକ୍ତି, ପାତାଳର ମନ୍ଦ ଆତ୍ମା ମାନେ, ପାତାଳର ସେ ପ୍ରକାଣ୍ଡ ସର୍ପ, ସେ ଲୁସିଫର, ସେ ଶୈତାନ, ସେ ଭଣ୍ଡ ଖ୍ରୀଷ୍ଟ, ସେ ଭଣ୍ଡ ଆତ୍ମା ସବୁ ରିଲିଜ ହେଇଯିବେ। ନରକରେ ଯେତେ ଯନ୍ତ୍ରଣାଦାୟକ ଦୁଷ୍ଟାତ୍ମା ଗୁଡିକ ଅଛନ୍ତି, ସେମାନେ ସବୁ ପୃଥିବୀ ଉପରକୁ ପଳେଇ ଆସିବେ। ତ ଯେତେବେଳେ ପଳେଇ ଆସିବେ, ସେ ଭିତରେ କେତେକ ଦୁଷ୍ଟାତ୍ମା ଥିବେ, ଯେଉଁମାନଙ୍କୁ କହନ୍ତି ଭୋକିଲା ମନ୍ଦ ଆତ୍ମା। କାରଣ ପାତାଳରେ ଖାଇବାକୁ ମିଳେ ନାହିଁ, କିନ୍ତୁ ଅତ୍ୟନ୍ତ ଭୟଙ୍କର ଭୋକ ଥିବ, ଶୋଷ ଥିବ, ଭୋକ ଶୋଷ, ଭୋକ ଶୋଷର ମନ୍ଦ ଆତ୍ମା ଥିବେ ସେଠି। ତ ସେମାନେ ଯେତେବେଳେ ବାହାରି ପଳେଇ ଆସିବେ, ତ ଭୋକିଲା ହେବାରୁ ଆଉ ଲୋକମାନେ କଣ କରିବେ ଜାଣିଛନ୍ତି? ପ୍ରଥମେ ତ ପଶୁମାନେ ଲୋକମାନଙ୍କୁ ଖାଇବାକୁ ଆସିବେ। କୋଉ ପଶୁ? ଖାଲି ବାଘ ଭାଲୁ ବୋଲୁଛନ୍ତି କି? ଆପଣଙ୍କର ଘରର କୁକୁର ଆପଣଙ୍କୁ ଖାଇଦେବା ପାଇଁ ପଳେଇ ଆସିବ, ଆପଣଙ୍କ ଘରର ବିଲେଇ ଆପଣଙ୍କୁ କାମୁଡିକି ଖାଇଦେବ, ଆପଣଙ୍କ ଘରର ଗାଈ ମାନେ ଖାଇଦେବେ ଆଜ୍ଞା। ଗାଈ ମାନେ ତ ଶାକାହାରୀ ଅଟନ୍ତି, ତ ସେମାନେ କେମିତି ଖାଇବେ ମଣିଷକୁ ବୋଲୁଛନ୍ତି କି? ଫାରୋଙ୍କର ସ୍ୱପ୍ନର ଅର୍ଥ କହିଥିଲେ ଜୋସେଫ। କଣ ଥିଲା ଫାରୋଙ୍କର ସ୍ୱପ୍ନ? କି ହୃଷ୍ଟ ପୃଷ୍ଟ ଗାଈ ମାନେ ଦୁର୍ବଳ ରୋଗୀ ଗାଈ ମାନଙ୍କୁ ଗ୍ରାସ କଲେ ବୋଲି ସ୍ୱପ୍ନ ଦେଖିଲେ କି ନାହିଁ? ଘୋର ଦୁର୍ଭିକ୍ଷ। ଜେନେରାଲି ଗାଈ ମାନେ ଘାସ ଖାଇ ଦେଇଥାନ୍ତେ ଯେ, ଆଉ ଗୋଟେ ମନ୍ଦ ଦୁଷ୍ଟ ଆତ୍ମା ଧରି ଦେଇଛି, ଏବେ କଣ କରିବ ସେ ଗାଈ? ଏବେ ବ୍ଲଡ ଦରକାର ତାକୁ ବି। ସେଥିପାଇଁ ଜମ୍ବି ଆପୋକାଲିପ୍ସ ବୋଲି କହନ୍ତି। ଖାଲି ସେ ଶୋଷକ ପାଣି ମିଳୁନାହିଁ, ବ୍ଲଡ ପିଇଦେବେ ଆଜ୍ଞା କାମୁଡିକି। କାହିଁ ପଢ ସେ ପ୍ରକାଶିତ ବାକ୍ୟ 6 ଅଧ୍ୟାୟ, ଏ ଚତୁର୍ଥ ମୁଦ୍ରାର ସେ ମୃତ୍ୟୁ ଓ ପାତାଳର ଏଫେକ୍ଟ ଏମିତି ହିଁ ଥିବ। 7, 6 ଅଧ୍ୟାୟ 7, 8।
ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ। ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା।
ବାସ୍ ବାସ୍, ଦେଖନ୍ତୁ, ଏଇ କ୍ଲିପ ମଧ୍ୟ, ଭିଡିଓ କ୍ଲିପ ଦେଖିକି ଆପଣମାନେ ଜାଣିପାରିବେ। 7, 8, 8 ପଦ ଦେଖନ୍ତୁ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଆଉ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚାରି ଭାଗ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ପାଣ୍ଡୁବର୍ଣ୍ଣ ଅଶ୍ୱ ମାନେ ପଚି ଯାଉଥିବା ଶବର କଲର। ବ୍ଲଡ ଯେତେବେଳେ ନଷ୍ଟ ହେଇଯାଏ, ପୂଜ ପରି ହେଇଯାଏ, ତାହା ୟେଲୋ, ଗ୍ରୀନିଶ, ଗ୍ରୀନ ୟେଲୋ ହେଇଯାଏ। ତ ଏଇ ଯୋଉ ପାଣ୍ଡୁବର୍ଣ୍ଣ ଗୋଟେ ପଚି ଯାଉଥିବା ଶବର କଲର, ପୂଜର କଲର ଏଟା। ଯେ ବସିଛି ତାର ନାମ ମୃତ୍ୟୁ। ଆଉ ପାତାଳର ଯନ୍ତ୍ରଣା, ପାତାଳର ମନ୍ଦ ଆତ୍ମା, ପାତାଳର ସବୁ ପ୍ରକାରର ଅବସ୍ଥା ତା ପଛେ ପଛେ ଯାଉଛି ପୁଣି। ତେବେ ଲୋକମାନେ ମରିକି ନରକକୁ ଯିବାଟା ଅଲଗା ଅପସନ ସେଟା। ବଞ୍ଚି ଥାଉ ଥାଉ ନରକ ଦେଖିବେ ପୁଣି ଆଜ୍ଞା, ବଞ୍ଚି ଥାଉ ଥାଉ ନରକ ଦେଖିବେ। ତ କଣ କଣ ଚାଲିଛି ପୁଣି ଏଠି? ଏମାନେ କେମିତି ମରିବାର ଅଛି? ଖଡଗରେ ମରିବେ। ଖଡଗ ମାନେ କଣ? ଯୁଦ୍ଧରେ ମରିବେ, ଯୁଦ୍ଧ। ଦ୍ୱିତୀୟ କଣ? ଦୁର୍ଭିକ୍ଷ, ଖାଦ୍ୟ ଅଭାବ ଯୋଗୁ ମରିବେ, ଖାଇବାକୁ ମିଳୁନାହିଁ ବୋଲି ମରିବେ। ତୃତୀୟରେ ମହାମାରୀ, ବିଭିନ୍ନ ପ୍ରକାର ରୋଗ ଯୋଗୁ ମରିବେ। ଆଉ ଚତୁର୍ଥରେ ବନ୍ୟ ପଶୁମାନଙ୍କ ଦ୍ଵାରା ମରିବେ। लोग मरेंगे, मरने के साथ लोग नरक का अनुभव करेंगे। ନରକର ଅନୁଭୂତି ଆଜ୍ଞା। ଗୋଟେ କଥା କହୁଛି, ସେ ଟାଇମରେ ଯେ ରହିଗଲା ଏଇ ପୃଥିବୀରେ ସେ ଅବସ୍ଥାରେ, ସେ ମନେ ପକାଇବ ରାଜୀବ ଡାନିଏଲର ପ୍ରଚାର, ମନେ ପକାଇବ ରାଜୀବ ଡାନିଏଲକୁ। କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ, ସେ ଟାଇମରେ ଶୁଣିବାର ଥିଲା, ଆମେ ଅବହେଳା କଲୁ, କେୟାରଲେସ୍ କଲୁ। ହଁ, ଯେ ବଡ କହିଲା ଯେ ଇଏ ଯେ ସେ ଯେ ହେଲୁ ଯେ ମନେ ପକାଇବେ ସେତେବେଳେ, ପଳେଇଲା ହେଇଥାନ୍ତା ମଣ୍ଡଳୀ ସହିତ, ଆମେ ଶୁଣି ପାରିଲୁ ନାହିଁ, ଆମେ ବୁଝି ପାରିଲୁ ନାହିଁ, ଆମେ ଗ୍ରହଣ କରିପାରିଲୁ ନାହିଁ ସେ ବାକ୍ୟ, ସେମିତି ବାକ୍ୟକୁ ଆମେ ପୃଥକ ହେଲୁ ନାହିଁ, ଆମେ ମନ ପରିବର୍ତ୍ତନ କଲୁ ନାହିଁ। କାହାରି କାହାରି କଥା ବାକ୍ୟ ଶୁଣିଦେଲୁ କି ତୁମେ ମନ ପରିବର୍ତ୍ତନ କରିବା ଦରକାର ନାହିଁ, ପ୍ରଭୁ ଅଟୋମେଟିକଲି କ୍ଷମା କରିଦେଲେ। ଭ୍ୟାକ୍ସିନ ଜଣେ ବନାଇଲା, ଔଷଧ ବନାଇଲା, ଆମେ ନ ନେଇକି ସୁସ୍ଥ ହେଇଯିବ କି? ସେ ବନାଇଲା ବୋଲି ସୁସ୍ଥ ହେଇଯିବ କି? ନେବାକୁ ପଡିବ ନାଇଁ। ପ୍ରଭୁ ବି କ୍ରୁଶରେ ପ୍ରାଣ ତ୍ୟାଗ କଲେ, ରକ୍ତ ଝରାଇଲେ। ଗ୍ରହଣ କର, ନିଅ, ମାଗ, ଧୌତ ହୁଅ, ରିସିଭ କର, ଆକ୍ଟିଭେଟ କର। ଗ୍ରହଣ କଲେ ସିନା ରକ୍ତ ଆମ ଜୀବନରେ କାମ କରି ପରିତ୍ରାଣ ଦେବ। କିଏ କଣ କହିଦେଲା ନା, ଆମେ ମନ ପରିବର୍ତ୍ତନ କରିବାକୁ ବି ଦରକାର ନାହିଁ, ପାପ ସ୍ୱୀକାର କରିବାକୁ ଦରକାର ନାହିଁ, ପାପ ପରିତ୍ୟାଗ କରିବାକୁ ଦରକାର ନାହିଁ, ସେ ତ କ୍ଷମା କରି ସାରିଲେଣି। ଆଉ ଲଜିକାଲି ବି ସେଠ ହେଉନି ଏଟା କି ଜଣେ ସାଇଣ୍ଟିଷ୍ଟ ଔଷଧ ବନାଇଲା, ତେଣୁକରି ଆମକୁ ଆଉ ରୋଗ ହେବନି। ଔଷଧ ବନାଇଲେ ରୋଗ ହେବନି ବୋଲି ଏଟା କି କଥା? ଯାଇକି କିଣି ଆଣିବାର ଅଛି ଔଷଧ, ଖାଇବାର ଅଛି ତାର ହିସାବ ଅନୁସାରେ। ଆଉ ସେ ଔଷଧ କାମ କରିବାକୁ ହେଲେ ଅମକ ସମକ କାମ କରିବାର ନାହିଁ, ଆଉ ଡାଇଟ୍ ମେଣ୍ଟେନ କରିବାର ଅଛି। କହିବେ କି ନାଇଁ, ବିପି ଟାବଲେଟ ଦେବି କିନ୍ତୁ ତେଲ ଖାଇବ ନାହିଁ, ଆମିଷ ଖାଇବ ନାହିଁ, ଲୁଣ ଖାଇବ ନାହିଁ ବୋଲି କହିବେ କି ନାଇଁ ଡକ୍ଟର ମାନେ? ଦୋକାନରେ ଔଷଧ ଅଛି ବୋଲି ତୁମକୁ ରୋଗ ହେବନି କି? ଆହୁରି କଣ ପାଇଁ ତୁମକୁ ବିପି ହଉନାହିଁ? ନାଇଁ ଆଜ୍ଞା। କଣ ପାଇଁ? ଆମର ଦୋକାନ ଅଛି ସାଇଡରେ, ତମକୁ ତମର ଘର ସାଇଡରେ ଦୋକାନ ଅଛି ବୋଲି ତୁମକୁ ରୋଗ ହେବନି କି ଆହୁରି?
କୋଉଠିକାର ଶିକ୍ଷା ପାଇକି ଯାଇଛନ୍ତି ଭଣ୍ଡ ଶିକ୍ଷକ ମାନେ, ଭଣ୍ଡ ଖ୍ରୀଷ୍ଟ ମାନେ, କୁହନ୍ତୁ ନାହିଁ ଆଉ। ମନେ ପଡିବ ଆଜ୍ଞା, ଏବେ ନାଇଁ, ଏବେ ନାଇଁ, ଏବେ ଛାଡ, ଏବେ କହିଲେ ରାଗ ଲାଗିବ। ମନେ ପଡିବ ଦିନେ କି ରିଏଲାଇଜେସନ ଆସିବ କି ଆମେ କେତେ ଭୁଲ କଲୁ ରେ, ଆମେ ଜାଣିପାରିଲୁନି ଏଇଟା, ଆମେ ଜାଣିପାରିଲୁ ନାହିଁ। ମନ ପରିବର୍ତ୍ତନ କରିବାର ଥିଲା, ଜାଣିପାରିଲୁ ନାହିଁ। କ୍ଷମା ମାଗିବାର ଥିଲା, ଜାଣିପାରିଲୁ ନାହିଁ। ପାପ ବିରୁଦ୍ଧରେ ଯୁଦ୍ଧ ସଂଘର୍ଷ କରିବାର ଥିଲା, ଜାଣିପାରିଲୁ ନାହିଁ। କିଛି କରିବା ଦରକାର ନାହିଁ, ଖାଲି ବିଶ୍ୱାସ କର, ଖାଲି ବିଶ୍ୱାସ କର, କର, ବିଶ୍ୱାସ କର ଯେ କାହାରି କ୍ଷତି ଯେ କହୁଛି। ସିଚୁଏସନ କେତେ କୋଉଠି ପଳେଇଲୁ ଆମେ? ଆନିମଲ୍ସ, ବିଷ୍ଟ, ପଶୁମାନେ ଖାଇବାକୁ ଆସିବେ ଆପଣମାନଙ୍କୁ, ଖାଇ ଚବାଇ ପକାଇବେ ଆଜ୍ଞା। ପଦାରେ ଯୋଉ ଶବ ଯାକ ରହିଗଲା, ସେମାନେ ଖାଉଥିବେ। ଆପଣମାନେ ଯଦି ଦେଖାଗଲେ ବାଟରେ, ତ ପଶୁମାନେ ଆପଣମାନଙ୍କୁ ଖାଇବା ପାଇଁ ଆସିବେ, କାରଣ ସେମାନଙ୍କୁ ଗରମ ବ୍ଲଡ ଦରକାର, ଶୋଷ ଲାଗି ଯାଉଛି, ପାଣି ନାହିଁ। ତ they need warm blood. ଏ ମଡ ଶବର ତ ବଡି ଥଣ୍ଡା ପଡିଯିବ କି ନାଇଁ ମରିଲା ପରେ, ଆଉ କୁଆଡେ ଗରମ ଥିବ, ଖାଇ ଦିଅନ୍ତି। ତାପରେ ମାସ ସୁସାଇଡ୍ସ ଆଜ୍ଞା, ବହୁତ ଲୋକମାନେ ଆତ୍ମହତ୍ୟା କରିବା ସମ୍ଭାଳି ନ ପାରି। ମରିନାହାନ୍ତି ବିଶ୍ୱଯୁଦ୍ଧରେ, ବଞ୍ଚିଗଲେ ବୋଲି ଖୁସି ହଉଥିଲେ। ବଞ୍ଚିଗଲା ପରେ ଦେଖିଲେ ଗୋଟେ ମାସେ ଅବସ୍ଥା ଦେଖିଲେ, ମାସେ ଧିମା ଏମିତି କି ରେ ବାବା, ମରିଗଲେ ହେଇଥାନ୍ତା ବୋଲି ଲୋକମାନେ ଗହଳି ଗହଳି ହେଇକି ମରିବେ ଆଜ୍ଞା ଯାଇକି। ଆଉ କେତେ ଲୋକମାନଙ୍କୁ ସେ ସାହସ ଆସିବନି, କାରଣ କେତେ ଜଣଙ୍କୁ କହିଲି ନା, ପ୍ରାଣ ଉପରେ ପ୍ରେମ ବେଶୀ। अपने जान के प्यारे हैं लोग, इतना प्यार करते हैं अपने जान के पीछे। तो ये जान के प्यारे वाले लोग क्या करेंगे पता है आपको? ଏମାନେ ମରିବାକୁ ଡରିବେ, ମରିବାକୁ ପସନ୍ଦ କରିବେ ନାହିଁ। ତେଣୁକରି କଣ କରିବେ? ଭୋକ ଲାଗିବ। କହିବି, ଆପଣ ଘରର ଛୁଆ ମାନଙ୍କୁ କାଟି ଖାଇଦେବେ ଆଜ୍ଞା। ଦ୍ୱିତୀୟ ବିବରଣୀ, ଗୋଟେ କାମ କରିବ, ଫାର୍ଷ୍ଟ ଆମେ ବିଳାପ ପୁସ୍ତକ ପଢିବା। ଆପଣମାନଙ୍କୁ ସିନେମା ଷ୍ଟୋରି କହୁଛି ବୋଲୁଛନ୍ତି କି? ଆଜି ଦେଖିବା ଆପଣମାନେ କୋଉ ବାଇବଲ ପଢିଛନ୍ତି ଆଜି ପର୍ଯ୍ୟନ୍ତ। ବିଳାପ ପୁସ୍ତକ 2 ଅଧ୍ୟାୟ। ଭୋକକୁ ଖାଦ୍ୟ ମିଳିବ ନାହିଁ, ତ ନ ମିଳିଲାରୁ ପିଲାମାନେ ଭୋକ ହେଇକି ମରିଯିବେ, ପୁଣି ମାର କୋଳରେ ମରିଯିବେ। 2:11ରୁ ପଢ ବେଟା, ବିଳାପ ପୁସ୍ତକ 2:11ରୁ।
ମୋହର ଚକ୍ଷୁ ଲୋତ କରି କ୍ଷୀଣ ହୁଅଇ, ମୋର ଅନ୍ତ୍ର ବ୍ୟଥିତ ହୁଅଇ। ମୋ ଲୋକଙ୍କ କନ୍ୟାର ବିନାଶ ହେତୁ ମୋହର କଲିଜା ଭୂମିରେ ଢଳା ଯାଇଅଛି। କାରଣ ନଗରର ପଥ ସମୂହରେ ବାଳକ ବାଳିକା ଓ ସ୍ତନ୍ୟପାୟୀ ଶିଶୁମାନେ ମୂର୍ଚ୍ଛାପନ୍ନ ହେଉଅଛନ୍ତି। ଶସ୍ୟ ଓ ଦ୍ରାକ୍ଷାରସ କାହିଁ? ଏହି କଥା ଆପଣା ଆପଣା ମାତାକୁ କହୁ କହୁ ସେମାନେ ନଗରର ପଥ ସମୂହରେ କ୍ଷତ ବିକ୍ଷତ ଲୋକ ପରି ମୂର୍ଚ୍ଛାପନ୍ନ ହୁଅନ୍ତି। ସେମାନେ ଆପଣା ଆପଣା ମାତାର କୋଳରେ ପ୍ରାଣତ୍ୟାଗ କରନ୍ତି।
ବାସ୍ ବାସ୍ ବାସ୍। ଛୁଆ ମାନଙ୍କୁ ନା କ୍ଷୀର ମିଳୁଛି ନା ଖାଦ୍ୟ ମିଳୁଛି। ରୋଟି କାଇଁ ମା, ଦ୍ରାକ୍ଷାରସ କାଇଁ ମା, ରୋଟି ଦେ ମା, କ୍ଷୀର ଦେ ମା, ଖାଇବାକୁ ଦେ ମା ବୋଲି କାନ୍ଦି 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 ମୂର୍ଚ୍ଛାପନ୍ନ ହେବେ। ପୁଣି ରାସ୍ତାରେ ପଦାରେ ପଡିଯିବେ ପିଲାମାନେ, ରାସ୍ତାରେ ପଡିଯିବେ ପଦାରେ। ଆଜ୍ଞା, ମଜା ପାଇଁ କହୁନି, ଓକେ, ଭେରି ସିରିୟସ ଏଟା। ମହାକ୍ଲେଶ କାଳ, ଆପଣମାନେ ସେ ଅବସ୍ଥାରେ ଯଦି ଥିବେ ତାହେଲେ କେମିତି ହେଉଥିବେ ସେ ସେମିତି ଟିକେ ମାଇଣ୍ଡ କରିକି ଚିନ୍ତା କରନ୍ତୁ। ନା ଆପଣମାନଙ୍କୁ ନା ସିନେମା ଷ୍ଟୋରି କହୁଛି ନା ଜୋକ୍ସ କରୁଛି, ଓକେ। ତ ପିଲାମାନେ ଭୋକ ପାଇଁ ବୋଲି ମରିଯିବେ ସେଦିନ, ମାଙ୍କର କୋଳରେ ମରିଯିବେ। ତ ମାର କୋଳରେ ମରିଲା ପରେ କଣ ହେବ? ସେହି ମା ଲୁଚି ଲୁଚି ଯାଇକି ତାକୁ କାଟିକି ଖାଇବ ପୁଣି, ନା ଆପଣ ସ୍ୱାମୀକୁ ମଧ୍ୟ ଦେବ ନାହିଁ ପୁଣି। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 53 ପଦ ପଢ।
ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 53 ପଦ, 28:53 ଡ୍ୟୁଟେରୋନମି।
ଅବରୋଧ କାଳେ ଓ ତୁମ୍ଭ ଶତ୍ରୁମାନେ ତୁମ୍ଭକୁ ଯେଉଁ ଅକଳରେ ପକାଇବେ, ସେହି ଅକଳରେ ତୁମ୍ଭେ ନିଜ ଶରୀରର ଫଳ, ଅର୍ଥାତ୍ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦତ୍ତ ନିଜ ପୁତ୍ର ଓ ନିଜ କନ୍ୟାମାନଙ୍କ ମାଂସ ଖାଇବ। ଅବରୋଧ କାଳେ ଓ ଶତ୍ରୁ ତୁମ୍ଭ
ବାସ୍। ବାସ୍। ବାସ୍ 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 ବାସ୍, ରୁହ। ପରେ ଆପଣମାନେ ଏଇଟା ପଢିବେ, ତଳ ପର୍ଯ୍ୟନ୍ତ ପରେ ପଢନ୍ତୁ। ଦେଖନ୍ତୁ, ଏତିକି ଯଥେଷ୍ଟ ଏଇଟା। ଅବରୋଧ କାଳେ ମୁଁ ପଢିଥିଲି। ଅବରୋଧ କାଳେ ମାନେ କଣ? ଦେଖନ୍ତୁ, ଏ ବିଳାପ ପୁସ୍ତକ ଆଉ ଯୋଉ ଦ୍ୱିତୀୟ ବିବରଣୀ ପୁସ୍ତକ ଦେଖାଇଲି, ଏଇ ଦୁଇଟି ପୁସ୍ତକରେ ଯୋଉ ଭାବବାଣୀ ଅଛି, କାହାରି ପାଇଁ ଲେଖା ହେଇଛି? କଣ୍ଟେକ୍ସଟରେ ଯିହୁଦୀ ମାନଙ୍କ ପାଇଁ ଲେଖା ଅଛି। ଅବଶ୍ୟ ସେଟା ଘଟଣା ଘଟିଥିଲା ଇତିହାସରେ। ତ 7 ବର୍ଷର ମହାକ୍ଲେଶ କାଳ ମଧ୍ୟ କାହାକୁ ସେଣ୍ଟର କରିକି ଥିବ? ଜେରୁସାଲେମକୁ ସେଣ୍ଟର କରିକି ଥିବ, ଯିହୁଦୀ ମାନଙ୍କୁ ସେଣ୍ଟର କରିକି ଥିବ। ଜିଖରିୟ ପୁସ୍ତକରେ ଯୋଉ ପଦ ପଢିଲୁ, କୋଉ ସହର ଉପରେ ଏମିତି ହେବ ବୋଲି କହିଲେ? ଜେରୁସାଲେମ ପାଇଁ ସେ ଭାବବାଣୀ। ଯେହେତୁ ସଦାପ୍ରଭୁଙ୍କ ପରମେଶ୍ୱରଙ୍କର ମନରେ କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ ଲୋକ ପୃଥିବୀରେ? ମଣ୍ଡଳୀ ତ ପଳାଇବ, ନେକ୍ସଟ କିଏ? ଯିହୁଦୀ ମାନେ ତ। ଆଉ ତେଣୁକରି ଯିହୁଦୀ ମାନଙ୍କ ପାଇଁ ସେ ସତର୍କ ବାଣୀ ଦେଇକି କହୁଛନ୍ତି ବୋଲି ଆପଣମାନେ ଏତିକି ମାଇଣ୍ଡରେ ରଖନ୍ତୁ, ଏଇଟା ଖାଲି ଜେରୁସାଲେମ ପାଇଁ ଘଟିବ। ନା ନା ନା, ପରମେଶ୍ୱର ଆପଣା ଲୋକମାନଙ୍କୁ ସତର୍କ ବାଣୀ ଦେଉଛନ୍ତି ବୋଲି ଆପଣା ଲୋକମାନଙ୍କୁ ଜଣାଇଲେ ବାକ୍ୟରେ। କିନ୍ତୁ ବାକି ଦୁନିଆ, ବାକି ଜଗତର ଦେବଗଣ ତ ସତର୍କ ବାଣୀ କହିପାରିବେ ବି ନାହିଁ ଏ ଭାବବାଣୀ ସେମାନେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଜଣାଇଲେ ନାହିଁ, ଯିହୁଦୀ ମାନଙ୍କୁ ଜଣାଇଲେ। ଏବେ ଯୋଉ ବାକ୍ୟ ଆମେ ଶୁଣୁଛୁ, କାହାରି ପାଇଁ? ବିଜାତି ମାନଙ୍କୁ କହୁଛି କି ନାଇଁ? ଆମେ କଥା ହଉଛୁ ଏମିତି ଗୋଟେ ହେବ ବୋଲି। ବିଜାତି ମାନେ ଜାଣିନାହାନ୍ତି ନା ସେମାନଙ୍କର ଦେବଗଣ ଜଣାଇଛନ୍ତି, ନା ସେମାନଙ୍କର ଧର୍ମ ପୁସ୍ତକ କିଛି ଜଣାଏ, ନା ସେମାନଙ୍କର ବେଦ କିଛି ଜଣାଏ, ସେମାନଙ୍କୁ କିଛି ସତର୍କ ବାଣୀ ଦେଇ ଜାଣେ, ସେମାନଙ୍କର ଜ୍ୟୋତିଷ ମାନେ କିଛି କହି ଜାଣନ୍ତି ଲୋକମାନଙ୍କର ସତର୍କ ବାଣୀ। ଆମ୍ଭ ପରମେଶ୍ୱର ବୋଲି ଆମକୁ ଜଣାଉଛନ୍ତି। ସାରା ପୃଥିବୀରେ ପ୍ରତ୍ୟେକ ଦେଶବାସୀ ମାନଙ୍କ ପ୍ରତି ଘଟୁଥିବା ଘଟଣା ଗୁଡ଼ିକ ଏହା। ଅବରୋଧ କାଳେ, ଅବରୋଧ ମାନେ କଣ? ଯୁଦ୍ଧ ସକାଶୁ ନାକାବନ୍ଦୀ ହେଇଯିବ। ଏବେ ୟୁକ୍ରେନର ଅବସ୍ଥା କଣ? ନାକାବନ୍ଦୀ। ନା ବାହାର ଲୋକ ଭିତରକୁ ଯାଇପାରିବ, ନା ଭିତର ଲୋକ ବାହାରକୁ ଯାଇପାରିବ। ଯେତେବେଳେ ନାକାବନ୍ଦୀ ହେବ, ଅର୍ଥାତ୍ ସହର ବନ୍ଦ, ଗୋଟେ ଟାଇପ ଅଫ ଲକଡାଉନ, ଟ୍ରାନ୍ସପୋର୍ଟେସନ ନାହିଁ, ସପ୍ଲାଇ ନାହିଁ, ଖାଦ୍ୟ ନାହିଁ, ତ ଖାଦ୍ୟ ତ ମିଳିବ ନାହିଁ। ଆଉ ଅବରୋଧ କାଳେ ତୁମ୍ଭ ଶତ୍ରୁମାନେ ତୁମକୁ ଯେଉଁ ବିପଦରେ ପକାଇବେ, ସେହି ସମୟରେ ତୁମ୍ଭେ ନିଜର ଶରୀର ଫଳ, ଅର୍ଥାତ୍ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦତ୍ତ ନିଜ ପୁତ୍ର ଓ ନିଜ କନ୍ୟା ମାନଙ୍କର ମାଂସ ଖାଇବ। ତା ତଳେ ପଡିଲେ କଣ ଲେଖା ହେଇଛି ଜାଣିଛନ୍ତି ଆଜ୍ଞା? ତୃତୀୟ ବିଶ୍ୱଯୁଦ୍ଧ ପରେ, ତୃତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଜଗିବା ଦରକାର ନାହିଁ। ମଣ୍ଡଳୀ ଯାଉ ଯାଉ ଗୋଟେ ନୂଆ ନୂଆ ରୁଲ ପଳେଇ ଆସିବ ବିବାହ ସମ୍ବନ୍ଧରେ କି ସ୍ତ୍ରୀ ପୁରୁଷ ବିବାହ ହେବାକୁ ହେବ ନାହିଁ, not allowed, କାରଣ ଛୁଆ ଜନ୍ମ ହେଇଯିବେ। ଜନସଂଖ୍ୟା ନିୟନ୍ତ୍ରଣ କରିବାର ଅଛି। ଅଲରେଡି ବିଶ୍ୱଯୁଦ୍ଧ ଆଣିଛନ୍ତି କୋଟା ପାଇଁ? ଡିପପୁଲେସନ ଏଜେଣ୍ଡା, ଜନସଂଖ୍ୟା ନିର୍ମୂଳନ ବା ନିୟନ୍ତ୍ରଣ ପାଇଁ, ସଂଖ୍ୟା ଘଟାଇବା ପାଇଁ। ଆହୁରି ମ୍ୟାରେଜ କରାଇବେ କି ଗଭର୍ଣ୍ଣମେଣ୍ଟ? ସ୍ତ୍ରୀ ପୁରୁଷକୁ ମ୍ୟାରେଜ କରାଇଲେ 10,000 ଛୁଆ ଜନ୍ମ କରି ପକାଇବେ ଏମାନେ। ତେଣୁକରି ଗଭର୍ଣ୍ଣମେଣ୍ଟ ରୁଲ ଆସିବ, ସ୍ତ୍ରୀ ପୁରୁଷ ବିବାହ ହୁଅନି, ପୁରୁଷ ପୁରୁଷ ବିବାହ ହୁଅ, ସ୍ତ୍ରୀ ସ୍ତ୍ରୀ ବିବାହ ହୁଅ। ନିଜ ଜୀବନ ପାଇଁ ଗୋଟେ ସାଙ୍ଗୀ ବି ଥିବ, ଆରାମରେ ରହିବ, ପିଲା ଛୁଆ ଜନ୍ମ କରିବାକୁ ହେବନି। ରୁଲ କଡା ହେବ, ନୋ ଚିଲଡ୍ରେନ ଆଲାଉଡ ପୃଥିବୀରେ, ନୋ ବୁଢା ମାନେ ଆଲାଉଡ ପୃଥିବୀରେ। 40 ବର୍ଷରୁ ଅଧିକ ଲୋକମାନେ not allowed, ସେମାନଙ୍କୁ ଖାଦ୍ୟ ଦିଆଯିବ ନାହିଁ। ତ ଆପଣଙ୍କ ଘରେ 40 ବର୍ଷରୁ ଅଧିକ ଯଦି କିଏ ଅଛନ୍ତି ବୟସ, ସେମାନଙ୍କୁ ଖାଦ୍ୟ ମିଳିବ ନାହିଁ। ଆଉ ଗଭର୍ଣମେଣ୍ଟ ଅର୍ଡର ଦେବ ତ ଏ ବୁଢା ମାନଙ୍କୁ ପେନସନ କାହିଁକି ଦେବାର ବେକାରରେ?
ବୋଲେ ସେ ବୁଢାର ପୁଅକୁ ଡାକିବ ନା କାହାକୁ ଡାକିବ, ନା ସେ ବୁଢୀର ଝିଅକୁ ଡାକିବ ନା ବୋହୂକୁ ଡାକିବ? ସରକାର କହିବ, ଦେଖ, ତାକୁ ତ ମାସ ମାସକୁ ହଜାର ହଜାର ଟଙ୍କା ପେନସନ ତ ଦେଇ ହେବ ନାହିଁ। ସେ ଆଉ 20 ବର୍ଷ ଯଦି ବଞ୍ଚିବ, ଆହୁରି ଗୋଟେ 10 ବର୍ଷ ବଞ୍ଚିଲେ ମାସ ମାସକୁ 1000 ଟଙ୍କା ଦେଲେ 10 ବର୍ଷକୁ କେତେ ହେଇଯାଉଛି କିରେ ବାପା? ଗୋଟେ କାମ କର, ଆଇଡିଆ ଦଉଛି, ତତେ 10,000 ଦେବି, ସେ ବୁଢୀକୁ ମାରିଦେ, କେସ୍ ହେବନି, ମୁଁ ଦେଖିବି ବୋଲି କହିବ। ତ ବାଇବେଲ କହେ, ଆପଣା ଆପଣା ଘରେ ପୁଅ ଆପଣା ବାପାଙ୍କୁ ପିତାଙ୍କୁ ସମର୍ପଣ କରିବ, ଝିଅ ଆପଣା ମାତାଙ୍କୁ ସମର୍ପଣ କରିଦେବ, ମାରିଦେବ। ମରିଯା ବୁଢୀ, ମରିଯା ତୁ, ଦେଖ ତୋର ନାତୁଣୀର ମୁହଁ ଦେଖ ତ, ତୁ ମରିଯା, ଏ ବଞ୍ଚୁ ବୋଲି ତତେ ଇଚ୍ଛା ନାହିଁ କି ଗୋ ବୋଲାରୁ, ହଁ ବେଟା, କଣ କରିବି, ମରିଯିବି ବୋଲି ବହୁତ ଲୋକ ସୁସାଇଡ କରିବାକୁ ପଳାଇବେ। ଆଉ ବହୁତ ଲୋକମାନଙ୍କୁ ମାରି ଦିଆଯିବ ଜବରଦସ୍ତି, ପରିବାର ପରିବାର ଭିତରେ ମରାମରି ହେଇଯିବେ। ତ ଛୁଆ ଜନ୍ମ ହେବାକୁ ହେବ ନାହିଁ। ତ ବାଇଚାନ୍ସ ଯଦି ସ୍ତ୍ରୀ ପୁରୁଷ ମାନେ ବିବାହ ହେଇଗଲେ, ବାଇଚାନ୍ସ ଲେଡିଜ ଜଣେ ପ୍ରେଗନେଣ୍ଟ ହେଇଗଲା, ସେ 54 ପଦ, ପଞ୍ଚମ 55 ପଦ ଆପଣ ପରେ ପଢନ୍ତୁ, ମୁଁ ପଢେଇବିନି ଏବେ। ଲେଖାଯାଏ କି ସେ ମା, ସେ ଗର୍ଭବତୀ ମା ଡେଲିଭରି ଟାଇମରେ ଗୋଟେ ଅଲଗା ରୁମକୁ ଯାଇକି ଜବରଦସ୍ତି ପ୍ରସବ କରିଦେଇକି ସେ ଜନ୍ମ ହେଉଥିବା ଛୁଆକୁ କାଳେ ସରକାର କି ଗଭର୍ଣମେଣ୍ଟ ଦେଖିଦେବ, ତାକୁ ମାରିଦେବ, ଆମକୁ ବି ମାରିଦେବ ବୋଲି ଡରିକି ସେ କଣ କରିବ, ସେ ଛୁଆକୁ ଜନ୍ମ ହେଉ ହେଉ ଖାଇଦେବ। ପୁଣି ସିନେମା ଷ୍ଟୋରି କହୁଛି ବୋଲୁଛନ୍ତି କି ଆପଣମାନେ? ନା କାଳେ ହେଇପାରେ ବୋଲଛି କି? ହେବ ନିଶ୍ଚିତ ଏଟା। ଆଉ ଆପଣମାନେ ସେ ଟାଇମରେ ପୃଥିବୀରେ ବଞ୍ଚିବାଟା, ମୋର କୋଭିଡ ସୁସ୍ଥ ହେଇଗଲା, ମୋର କ୍ୟାନ୍ସର ସୁସ୍ଥ ହେଇଗଲା, ମୋର ଏଡ୍ସ ସୁସ୍ଥ ହେଇଗଲା, क्या उखाड़ना है जी के दुनिया में? ନା ଦେଶ ପାଇଁ ଜୀବନ କାମ ଦେଉଛି, ନା ପ୍ରଭୁଙ୍କ ପାଇଁ କାଲି ଜୀବନ କାମ ଦେଉଛି, ନା ପରିବାର ପାଇଁ କେହି କାମ ଦେଉଛନ୍ତି, ନା ସମାଜ ପାଇଁ କିଛି କାମ ଦେଉଛନ୍ତି। କିଛି କାମ ନାହିଁ, ବଞ୍ଚିଛି ଖାଲି, ବଞ୍ଚିଗଲି। ଧାଉଁଛନ୍ତି ସୁସ୍ଥତା ସଭା, ସୁସ୍ଥତା ସଭା, ସୁସ୍ଥତା ସଭା। ସତରେ ଆଉ କେବେ ମରଣ ଆସିବ ହିଁ ନାହିଁ କହିଲା ପରି। ଗୋଟେ ବକ୍ତାଙ୍କ ଗୋଟେ ପଇସା ପଠାଇଦେବା, ସେ ପ୍ରାର୍ଥନା କରୁଥିବେ ଆଉ ବଞ୍ଚୁଥିବୁ ଆମେ ହଜାର ବର୍ଷ। ବଞ୍ଚ ଏମିତି ଜାଗାରେ ବଞ୍ଚୁଥିବାର। କ୍ୟାନିବାଲିଜମ ଆଜ୍ଞା, ନରଭକ୍ଷକ ହେଇଯିବେ। ଆପଣଙ୍କର ଘରେ ଛୁଆ ଥିଲେ ଚୋର ମାନେ ଆସିକି ଟାଣି ନେଇଯିବେ ଆଜ୍ଞା। ଗୋଟେ କୁକୁଡ଼ାକୁ ଚୋରେଇକି ଯେମିତି କାଟି ଖାଇ ଦିଅନ୍ତି, ଗୋଟେ ମେଣ୍ଢା ଛେଳିକୁ ଚୋରେଇକି ଯେମିତି କାଟି ଖାଇ ଦିଅନ୍ତି ଚୋର ମାନେ, ସେମିତି ଆପଣଙ୍କର ଛୁଆ ମାନଙ୍କୁ ନେଇଯାଇ କାଟି ଖାଇଦେବେ ଆଜ୍ଞା। କନଭିନ୍ସ କରିଦେବେ ଲୋକମାନେ ଆସିକି, ଦେଖ ଛୁଆ ଗୋଟେ ଅଛି, ଆମକୁ ଖାଇବାକୁ ମିଳୁନାହିଁ, କାଟି ଖାଇଦେବା, ବେକାର ସରକାର ଦେଖିଲେ ତ ଅଲରେଡି ମାରିଦେବ, ତ ସରକାର ମାରିବା ଅପେକ୍ଷା ଆମେ ହେଲେ ଖାଇକି ବଞ୍ଚିବା ବୋଲି କନଭିନ୍ସ କରିଦେବ। ସାହି ପଡିଶା ଲୋକ ଆସିକି, ହଉ ଠିକ ଅଛି, ଠିକ ଅଛି, ଆଜି ତୋଠି ଖାଇବା, ଆମେ ଆଜି ଆମଠି ଖାଇବା ବୋଲି ହେବେ। ଆଉ ସେଦିନ ମନେ ପକାଇବ ଏଇ ପ୍ରଚାର ସବୁ କି ଆମେ ମଜା କରୁଥିଲୁ ଶୁଣିଲା ବେଳେ, ଆମେ ସିରିୟସଲି ନେଲୁ ନାହିଁ ଏଟା ସବୁ ବୋଲି। ଆଉ ଲେଡିଜ ମାନେ ବି ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ନଷ୍ଟ କରିଦେବେ ମା ଭଉଣୀ ମାନଙ୍କୁ। ଯିଶାଇୟ ପୁସ୍ତକ 13 ଅଧ୍ୟାୟ ପଢିଥିଲୁ କି ନାଇଁ? ସଦାପ୍ରଭୁଙ୍କର କୋପର ଦିନରେ ସୁନା ଅପେକ୍ଷା ଲୋକମାନେ, ମନୁଷ୍ୟମାନେ ଦୁର୍ଲଭ ହେଇଯିବେ। ଯିଶାଇୟ 13 ଅଧ୍ୟାୟ। ତ ଲୋକମାନେ ଆପଣା ପରିବାରକୁ ଧରି ପୁଣି ଏଠି ସେଠି, ଏ ଗାଁ ସେ ଗାଁ, ଏ ଦେଶ ସେ ଦେଶ, ଯୋଉଠି ହେଲେ ବି ଯାଇକି ଆମେ ବଞ୍ଚିଯିବୁ ବୋଲି ବ୍ୟସ୍ତ ହେବେ ପୁଣି ଆଜ୍ଞା। 13 ଅଧ୍ୟାୟ 14 ପଦରୁ ପଢିବା। ଲୋକମାନେ ଧାଇଁକି ଗଲା ବେଳେ ସେମାନଙ୍କୁ ଧରିଦେବେ, ପୁଣି ବଞ୍ଚିବାକୁ ଦେବେ ନାହିଁ। 14ରୁ ପଢ ବେଟା, 13:14ରୁ।
ତହିଁରେ ଏପରି ଘଟିବ ଯେ, ତାଡ଼ିତ ହରିଣର ନ୍ୟାୟ ଓ ଅରକ୍ଷକ ମେଷ ତୁଲ୍ୟ ଲୋକମାନେ ପ୍ରତ୍ୟେକେ ଆପଣା ଆପଣା ଗୋଷ୍ଠୀ ପ୍ରତି ଫେରିବେ ଓ ପ୍ରତ୍ୟେକେ ଆପଣା ଆପଣା ଦେଶ ଆଡକୁ ପଳାୟନ କରିବେ।
ଶୁଣ, ଶୁଣ, ଶୁଣ। ଦେଶ ଆଡକୁ ପଳାୟନ କରିବେ ମାନେ ଯଦି ଇଣ୍ଡିଆରୁ ତୃତୀୟ ବିଶ୍ୱଯୁଦ୍ଧରେ ଯେଉଁ ଲୋକମାନେ ବଞ୍ଚିଗଲେ ବାଇଚାନ୍ସ, ସେମାନଙ୍କୁ ଉଡାଜାହାଜରେ ଅଲଗା ଜାଗାରେ ସ୍ଥାନକୁ ନେଇଯିବେ। ଆଉ ମୋର ଦେଶ, ଆମର ଦେଶ, ଆମର ପତାକା, ଆମର ଝଣ୍ଡା कुछ काम नहीं करेगा। ବୁଝିଲେ କି? ତ ସେଇ ବେଳର ବିଶ୍ୱ ସରକାର କଣ କରିବ? ଯୋଉଠି ଯୋଉଠି ଲୋକମାନେ ବଞ୍ଚିଗଲେ ସେମାନଙ୍କୁ କହିବ, ଠିକ ଅଛି, ଆମେ ଆପଣଙ୍କର ସମ୍ଭାଳିବୁ, ଆପଣଙ୍କ ଭଲ ମନ୍ଦ ବୁଝିବୁ, ତୁମେ ପଳେଇ ଆସ। ଏଠି ଉଡାଜାହାଜ ପଠାଉଛି, ତୁମେ ଆଡେ ପଳେଇ ଆସ। ତ ଏଠି ଉଡାଜାହାଜ ଯେମିତି ୟୁକ୍ରେନରୁ ଲୋକଙ୍କୁ ଧରିକି ପଳେଇ ଆସିଲେ କି ନାହିଁ? ଆଫଗାନିସ୍ତାନରୁ କେମିତି ଆମେରିକାର ଉଡାଜାହାଜ ସୈନିକ ମାନଙ୍କୁ ନେବାକୁ ଆସିଲାରୁ ପବ୍ଲିକ କଣ କଲେ? ପଶିଗଲେ ଜବରଦସ୍ତି, ଆମେ ବି ପଳେଇବୁ ଆଜ୍ଞା ବୋଲି। ଟିକେଟ ନାହିଁ, ଫିକେଟ ନାହିଁ, ନା ସୈନିକ ମାନଙ୍କୁ ବି ଜାଗା ନାହିଁ ସେଠି। ନା ଆଡି ବସିଲେ, ଗୋଟେ ଜେନେରାଲ କମ୍ପାର୍ଟମେଣ୍ଟରେ ବସିଲା ପରେ ବସି ପଡିଲେ। ଓକେ, ତ ସେମିତି ଜାହାଜ ପଠେଇକି ଲୋକମାନଙ୍କୁ ନେଇଯିବେ। ତ ଏମାନେ ଭାବିବେ, ହଉ ହଉ ହଉ, ଆମକୁ ସେମାନେ ଦେଖିବେ କାଳେ ଆମକୁ ସେମାନେ ସମ୍ଭାଳିବେ। କଣ ପାଇଁ ସମ୍ଭାଳିବେ ଆଜ୍ଞା? ଆପଣଙ୍କର କିଡନୀ, ଆପଣଙ୍କର ଲିଭର, ଆପଣଙ୍କର ଆଖି, ଆପଣଙ୍କର ବ୍ଲଡ ପାଇଁ ନେବେ। ଆଉ କହୁଛି ନା, ଗରିବ ଲୋକମାନଙ୍କୁ, ସାଧାରଣ ଜନତାକୁ ବଞ୍ଚାଇବାର ଆବଶ୍ୟକତା ସେମାନଙ୍କୁ କଣ ଅଛି? ଯେତେ ଲୋକ ଅଧିକ ମରିଲେ ସେମାନଙ୍କୁ ହାଇ ଲାଗିବ ନା ଆଉ। ହଁ, ତ ସେମାନେ ଏଇଟା ସବୁ ଦେଖି ସେମାନଙ୍କର ଷଡଯନ୍ତ୍ର ବୁଝିକି ଏମାନେ କଣ କରିବେ ପୁଣି? ନା, ଆମ ଦେଶ ଆମକୁ ଆମେ ପଳେଇବୁ ଆଜ୍ଞା ବୋଲି ଧାଇଁବେ ପୁଣି। ଆମ ଗାଁକୁ ଆମେ ପଳେଇବୁ ଆଜ୍ଞା, ନା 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 ନା, ଆମ ଦେଶ ଆମେ ପଳେଇବୁ ବୋଲି ଗଲା ବେଳକୁ ସେମାନଙ୍କୁ ଯାଉ ଯାଉ ପଳାୟନ କଲା ବେଳେ ଧରିବେ ପୁଣି। ପଢ ବେଟା।
ଯେ ପ୍ରତ୍ୟେକ ଲୋକର ଉଦ୍ଦେଶ୍ୟ ମିଳିବ, ସେ ଅସ୍ତ୍ରବିଦ୍ଧ ହେବ ଓ ଯେ ପ୍ରତ୍ୟେକ ଲୋକ ଧରାଯିବ, ସେ ଖଡ୍ଗରେ ପତିତ ହେବ।
ବାସ୍, ଏମାନେ ଧାଇଁକି ପଳଉଥିବେ ଛିନ୍ନ ଭିନ୍ନ। ମୋ ପଟେ ଦେଖନ୍ତୁ, ଆଫଗାନିସ୍ତାନରେ କେମିତି ଧାଇଁଲେ ଏମାନେ। ହଁ? ଯେତେ ଜଣ ଉଡାଜାହାଜରେ ଚଢିଥିଲେ, ସେ ଭିଡିଓସ୍ ବି ଏବେ ବି ଅଛନ୍ତି, ଦେଖନ୍ତୁ, ସବୁ ଜେଣ୍ଟସ, ମ୍ୟାକ୍ସିମମ୍ ଜେଣ୍ଟସ ଥିଲେ କି ନାଇଁ? ଭିତରେ ପଶିଗଲେ, ସେ ଟାୟାର ଧରିକି ପଶି ଝୁଲୁଥିଲେ, ତାର ଇଏ ତାର ଡେଣାକୁ ଧରିକି ଝୁଲୁଥିଲେ, ତାର ରଡକୁ ଧରିକି ଝୁଲୁଥିଲେ, ସବୁ ଜେଣ୍ଟସ। ଲେଡିଜ ମାନେ କଣ ପାରିବେ ଏଇଟା ସବୁ ଆଜ୍ଞା? ସ୍ୱାମୀ ମାନେ ଆପଣ ସ୍ତ୍ରୀ ମାନଙ୍କୁ ଛାଡିକି ପଳେଇଲେ ଆଜ୍ଞା। ବାପା ମାନେ ଆପଣ ପିଲା ଛୁଆକୁ ଛାଡିକି ପଳେଇଲେ ଆଜ୍ଞା। ଆଫଗାନିସ୍ତାନରେ ଆମ ଆଖି ସାମ୍ନାରେ ଘଟଣା ଏଇଟା। ଦେଖନ୍ତୁ, ଅର୍ଥର ଚେକ୍ କରିକି ଦେଖନ୍ତୁ ତ ନା, ଫ୍ୟାମିଲିକୁ ଧରିକି ବାହାରିଥିଲେ କି ସେମାନେ? ମୋର ସ୍ତ୍ରୀ, ମୋର ଛୁଆ, ମୋର ପିଲା, ଚାଲେ ଆମେ ଯିବା, ଆଉ ଜାଗା ଦେଖ, ତମ ସିଟ୍ ରଖିଛି, ଏମିତି କିଛି ହେଲା କି? ମାଡି ପିଟି କାନ୍ଥ ଦେଇକି ତ ପଳେଇଲେ। ଆଉ ସେ ତାଲିବାନ ମାନଙ୍କର ସରିଆ ଲ ଏମିତି ଭୟଙ୍କର ନା, ପୁରୁଷକୁ ବଞ୍ଚିବାକୁ ଦେବେ ନାଇଁ, ନା ସେମାନେ ନା ସ୍ତ୍ରୀ ମାନଙ୍କୁ ବଞ୍ଚିବାକୁ ଦେବେ। ସେ ଡରକୁ ସେମାନେ ପୁରୁଷ ମାନେ ପଳେଇଲେ ମାନେ ଆଉ ମା ଛୁଆ ମାନଙ୍କର ହାଲତ କଣ ନଥିବ ସେଇଠି। ଆଫଗାନିସ୍ତାନ ଯାଇକି ଦେଖ ଟିକେ, ଦେଖି ଆସ ପରା ଟିକେ ଦମ ଥିଲେ। ତ ଏମାନେ ଧାଇଁ ପଳାଇଲା ବେଳେ ଯାହା ଯାହାକୁ ସେମାନେ ଧରିଲେ ତାକୁ ଖଡଗରେ ଅସ୍ତ୍ରରେ ତାକୁ ବିଦ୍ଧ କରିବେ, ପୁଣି ପତିତ କରିବେ। 16 ପଦ ବେଟା।
ସେମାନଙ୍କର ଶିଶୁଗଣ ମଧ୍ୟ ସେମାନଙ୍କ ଦୃଷ୍ଟି ଗୋଚରରେ କଚଡା ଯିବେ।
ରୋ ରୋ ରୋ, ଟିକେ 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 ରୋ ବେଟା। ଏମାନେ ଧାଇଁ ଗଲା ବେଳେ ସେ ମା ଇଆଡେ ସେ ଧାଇଁ ପଳାଉଥିବ, ଇଆଡେ ବାପା ଇଆଡେ ଧାଇଁ ପଳାଉଥିବ, ଛୁଆ ମାନେ କୁଆଡେ ଧାଇଁବେ? ଏମାନେ ଛୁଆ ମାନଙ୍କୁ ଧରିଦେବେ ପୋଲିସ ମାନେ। ତ କହିବେ, ତୁ ଆସୁଛୁ ନା ଆକୁ ମାରିଦେବି, ତୁ ଆସୁଛୁ ନା ତ ଆକୁ ମାରିଦେବି ବୋଲରୁ ମାରିଲେ ମାର, ଆମକୁ ଜଣା ନାହିଁ ବୋଲି ପଳେଇବେ ପୁଣି ଆଗେ। ଏମାନଙ୍କୁ ଛୁଆ ମାନଙ୍କୁ ଧରି କଚାଡ଼ିବେ, ଜୋରରେ ମାରିବେ ନା ଆଉ। ତାପରେ ପଢ।
ସେମାନଙ୍କର ଗୃହ ଲୁଟିତ ହେବ ଓ ସେମାନଙ୍କର ଭାର୍ଯ୍ୟାମାନେ ବଳାତ୍କାରରେ ଭ୍ରଷ୍ଟ କରାଯିବେ।
बस, कोई किसी का नहीं रहेगा उस दिन। ପ୍ରେମ, ସ୍ନେହ, love, I love you, family, my family, sentiments, emotions, कुछ भी नहीं। वो ଭିଡିଓ ଛାଡ଼ିଲା ବେଳେ ମୁଁ ଓଡ଼ିଆରେ ଟାଇପ କରିଥିଲି କି ନାହିଁ? କିଛି ନାହିଁ, ସେଣ୍ଟିମେଣ୍ଟସ ନାହିଁ। ଆଉ love, affection, boyfriend, girlfriend, wife, husband, children, कोई किसी का नहीं रहेगा उस दिन।
ବାପା କୁଆଡେ କି ଧାଇଁ ପଳେଇଲା, ମା କୁଆଡେ କି ଧାଇଁକି ପଳେଇଲା, ଛୁଆମାନେ କୁଆଡେ କି ବଞ୍ଚିବେ କି ମରିବେ କି କାହାକୁ ଜଣା ନାହିଁ, କାହାର ଠିକଣା ବି ନାହିଁ, କିଏ କାହାକୁ ସମ୍ଭାଳିବେ ନାହିଁ, କିଏ କାହାରି ଦାୟିତ୍ୱ ନେବେ ନାହିଁ। ଆଜ୍ଞା, ଏମିତି ଜଗତରେ ରହିବା ପାଇଁ ଇଚ୍ଛା କରୁଛନ୍ତି କି ଆପଣମାନେ? କୋଭିଡ ସୁସ୍ଥ ହେଲା, କ୍ୟାନ୍ସର ସୁସ୍ଥ ହେଇଗଲା, କିଡନୀ ସୁସ୍ଥ ହେଇଗଲା, ବଞ୍ଚିଗଲି ବଞ୍ଚିଗଲି, ବଞ୍ଚନ୍ତୁ। ତ ଯେଉଁମାନେ ଏଇ ସୈନିକ, ଏ ବିଶ୍ୱ ସରକାରର କଠିନ ହୃଦୟ କଠୋର ସୈନିକ ମାନଙ୍କ ହାବୁଡ଼ରୁ ରକ୍ଷା ପାଇକି ପଳେଇଲେ, କେତେ ଜଣ ଗୁମ୍ଫାରେ ଯାଇକି ଲୁଚିବେ, କେତେ ଜଣ ପାହାଡ ଉପରେ ଯାଇକି ଲୁଚିବେ। କଣ ହେବ ସେଠି ପଢିକି ଆମେ ଶେଷ କରିବା। ଯିହିଜିକେଲ ପୁସ୍ତକ 7 ଅଧ୍ୟାୟ। ଯିହିଜିକେଲ ପୁସ୍ତକ କୋ ବାଇବେଲ ପଢିଛନ୍ତି ଏ ପର୍ଯ୍ୟନ୍ତ ଟିକେ ଦେଖ ତ ଆପଣମାନେ। ଆଶୀର୍ବାଦର ପଦ ପର୍ବ ହିଁ ଭର୍ତ୍ତି ଅଛି ନାଇଁ କି ବାଇବେଲରେ? ଏ ପଦ ପର୍ବ କେବେ ଦେଖି ନଥିବେ ଆପଣମାନେ, କେ ଦେଖାଇବି ଲୋକ ବି ନଥିବେ, ଦେଖିଲେ ବି କେବେ ଏତେ ସିରିୟସଲି ନେଇ ନଥିବେ ଆପଣମାନେ, ନାଇଁ କି? ଶେଷ କାଳ, ବିନାଶର କାଳ। ଏ 7 ଅଧ୍ୟାୟ କୋ ବିଷୟରେ ଲେଖା ଅଛି? 5 ପଦ ପଢ ବେଟା।
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଅମଙ୍ଗଳ, କେବଳ ହିଁ ଅମଙ୍ଗଳ, ଦେଖ ତାହା ଆସୁଅଛି। ଅନ୍ତିମ କାଳ ଉପସ୍ଥିତ, ସେହି ଅନ୍ତିମ କାଳ ଉପସ୍ଥିତ, ତାହା ତୁମ୍ଭ ବିରୁଦ୍ଧରେ ଜାଗି ଉଠୁଅଛି, ଦେଖ ତାହା ଆସୁଅଛି।
ଅନ୍ତିମ କାଳ, the end has come. ତ କଣ ହେବ ଆପଣମାନେ ଭଲରେ ପଢିବେ 15 ପଦରୁ ବେଟା।
ବାହାରେ ଖଡ୍ଗ, ଭିତରେ ମହାମାରୀ ଓ ଦୁର୍ଭିକ୍ଷ ଅଛି। ଯେଉଁ ଲୋକ କ୍ଷେତ୍ରରେ ଅଛି, ସେ ଖଡ୍ଗରେ ମରିବ ଓ ଯେ ନଗର ମଧ୍ୟରେ ଅଛି, ଦୁର୍ଭିକ୍ଷ ଓ ମହାମାରୀ ତାକୁ ଗ୍ରାସ କରିବ।
ଦେଖ ଦେଖ, ଘରେ ବି ସୁରକ୍ଷା ନାହିଁ, ଗାଁରେ ସୁରକ୍ଷା ନାହିଁ, ପଦାରେ ସୁରକ୍ଷା ନାହିଁ, ନଗରରେ ବି ସୁରକ୍ଷା ନାହିଁ। ଘରେ ଥିଲେ ଘର ଭିତରକୁ ଆସି ମାରିବେ, ବାହାରକୁ ଗଲେ ରୋଗରେ ହେଲେ ମରିବ, ନା ଦୁର୍ଭିକ୍ଷ ଖାଦ୍ୟ ନ ମିଳୁରୁ କି ମରିବ। ତାପରେ ପଢ 16।
ମାତ୍ର ସେମାନଙ୍କ ମଧ୍ୟରୁ ଯେଉଁମାନେ ପଳାନ୍ତି, ସେମାନେ ରକ୍ଷା ପାଇବେ ଓ ଉପତ୍ୟକାର ଘୁଘୁ ପରି ପର୍ବତରେ ସମସ୍ତେ ବିଳାପ କରିବେ। ପ୍ରତ୍ୟେକେ ଆପଣା ଆପଣା ଅଧର୍ମ ହେତୁ ବିଳାପ କରିବେ।
ଗୋଟେ ମିନିଟ ର, ଯେ ପଳାଇଲେ, ଯେ ପଳାୟନ କଲେ, भागने में सफल कुछ लोग हो गए अगर, ତ ସେମାନେ ରକ୍ଷା ପାଇବେ ପଡେ। କି ରକ୍ଷା? ଇଏ ମାରିବାକୁ ଆସିଥିଲା, ତାର ହାତରେ ରକ୍ଷା ପାଇବେ ସେତିକି, ପରମେଶ୍ୱର ରକ୍ଷା କରିବେନି ତାକୁ। ତ ସେ ରକ୍ଷା ପାଇକି ଉପତ୍ୟକାରେ ଯାଇକି ଲୁଚିବ ନା ଧୀରେ ଧୀରେ ସ୍ପିଡରେ ପାହାଡ ଉପରେ ଯାଇକି ଲୁଚିବ? ଆଉ ସେଠି ଗୋଟେ ଘୁଘୁ ପରି, ଗୋଟେ ପକ୍ଷୀ କାନ୍ଦିଲା ପରି ଘୁ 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 ହେଇକି କାନ୍ଦୁଥିବ ସେଠି। ହଁ, ସେମାନେ ବିଳାପ କରିବେ। 17 ପଦ।
ସମସ୍ତଙ୍କର ହସ୍ତ ଦୁର୍ବଳ ହେବ, ସମସ୍ତଙ୍କର ଆଣ୍ଠୁ ଜଳ ପରି ତରଳ ହେବ।
ନା ପାଣି ପିଇଛନ୍ତି ନା ଖାଦ୍ୟ ଖାଇଛନ୍ତି କେତେ ଦିନ, ପାହାଡ ଚଢିଲା ବେଳକୁ କେମିତି ହେଇନଥିବ? ହାତ ଗୋଡ ବଳ ଥିବ କି? ଦୁର୍ବଳ। ତାପରେ ବେଟା।
ମଧ୍ୟ
18।
ମଧ୍ୟ ସେମାନେ କଟିଦେଶରେ ଚଟବସ୍ତ୍ର ବାନ୍ଧିବେ ଓ ମହାଶଙ୍କା ସେମାନଙ୍କୁ ଆଚ୍ଛନ୍ନ କରିବ। ଆଉ ସମସ୍ତଙ୍କ ମୁଖ ଲଜ୍ଜିତ ହେବ ଓ ସମସ୍ତଙ୍କର ମସ୍ତକ ଟାଙ୍ଗରା ହେବ।
ସେମାନଙ୍କୁ ପାହାଡରେ ସ୍ୟାଟେଲାଇଟ୍ସ ମାନେ, ସେ 5G ଟେକ୍ନୋଲୋଜିର ଟାୱାର୍ସ ମାନେ କାଳେ ଚିହ୍ନି ଦେବେ ବୋଲି ସେମାନେ ଡ୍ରେସ ଫ୍ରେସ କାଢି ଦେଇକି ଓ ଘାସ ଫାସ ଗଛ ପତ୍ର ଲଗାଇକି ସେମାନେ ଲୁଚି ବସିଥିବେ, କାଳେ ଧରିଦେଲେ ମାରିଦେବେ ବୋଲି, କାଟିଦେବେ ବୋଲି। 19 ପଦ।
ସେମାନେ ଆପଣା ଆପଣା ରୂପା
ରୂପା ନା ରୂପା ବେଟା।
ସେମାନେ ଆପଣା ଆପଣା ରୂପା ଦାଣ୍ଡରେ ପକାଇଦେବେ ଓ ସେମାନଙ୍କର ସୁନା ଅଶୁଚି ବସ୍ତୁ ତୁଲ୍ୟ ହେବ। ସଦାପ୍ରଭୁଙ୍କ କୋପର ଦିନରେ ସେମାନଙ୍କର ରୂପା ଓ ସୁନା ସେମାନଙ୍କୁ ରକ୍ଷା କରିପାରିବ ନାହିଁ। ତାହା ସେମାନଙ୍କ ପ୍ରାଣକୁ ତୃପ୍ତ କିମ୍ବା ଉଦର ପୂର୍ଣ୍ଣ କରିବ ନାହିଁ, କାରଣ ତାହା ହିଁ ସେମାନଙ୍କର ଅଧର୍ମଜନକ ବିଘ୍ନ ହୋଇଅଛି।
ବାସ୍ ବାସ୍, କଣ ମେଇନ ଅଧର୍ମ ଥିଲା ସେମାନଙ୍କର? ଧନ ଲୋଭ, ଲୋକମାନଙ୍କୁ ଲୁଟିକି ଖାଇବାର ମନୋଭାବ, ଚୋରିକି ପଇସା ଆଣିବାର ମନୋଭାବ, ଠକିକି ପଇସା ଆଣିବା ମନୋଭାବ ଯେତେ ସେବକ ମାନଙ୍କୁ ଅଛି, ସେମାନେ ହିଁ ପାପ କଲେ ଚଳିବ ବୋଲି ବା ଶିକ୍ଷା ଦେଉଛନ୍ତି। ଚେକ୍ କରିକି ଦେଖନ୍ତୁ, ସେମାନଙ୍କର ଜୀବନକୁ ଚେକ୍ କରିକି ଦେଖ ତ, କେତେ ପଇସା ଖାଇ ନଥିବେ, କେତେ ଜଣଙ୍କୁ ଲୁଟି ଖାଇ ନଥିବେ ଏମାନେ। ଦେଖ ଦେଖ। ସେହି ସୁନା, ସେହି ରୂପା ଯାହା ସେମାନଙ୍କର ଅଧର୍ମର କାରଣ ହେଇଛି, ତାହା ସବୁ ସେହି ଦିନ ସେମାନେ ଫୋପାଡ଼ି ଦେବେ। ପୁଣି ଆଉ ସୁନାର କେଜି ସୁନା ଦେଇକି, 4 ତୁଳ ସୁନା ଦେଇକି ଗୋଟେ ଓଳିର ଭୋଜନ ବି ମିଳୁନାହିଁ ବୋଲି ଫିଙ୍ଗିଦେବେ ପୁଣି ସେମାନେ। ସେଦିନ ଅନୁତାପ କରିବେ ବାଧ୍ୟରେ। ଆଜି କହୁଛି ନା, ଆଜି ନ ମାନିଲେ ଦିନେ ମାନିବେ କା? କିନ୍ତୁ ଆଜି ମାନିବାକୁ ଆଉ ଦିନେ ମାନିବାକୁ ଫରକ ଅଛି। କଣ ଫରକ ଅଛି? ଆଜି ମାନିଲେ ଅନୁତାପ କରିବ, କ୍ଷମା ମାଗିବ, କ୍ଷମା ପାଇବ, ପ୍ରସ୍ତୁତ ହେବ। ଯଦି ଆଜି ନାହିଁ ତ ଦିନେ ନିଶ୍ଚିତ ଭାବେ ରିୟଲାଇଜ କରିବେ, ଦିନେ ନିଶ୍ଚିତ ଭାବେ ବୁଝିପାରିବେ। ସେଦିନ ବିଳାପ କରିବେ ଛାତି ପିଟିକି। କିନ୍ତୁ ସେହି ବିଳାପ, ସେହି କ୍ରନ୍ଦନ, ସେହି କ୍ଷମା ନିବେଦନ ସେମାନଙ୍କୁ କ୍ଷମା ଆଣିବ ନାହିଁ, ନା ମୁକ୍ତି ଆଣିବ, ନା ପରିତ୍ରାଣ ଆଣିବ, ନା ପରମେଶ୍ୱରଙ୍କ ଠାରୁ ଦୟା ଆଣିବ ସେଇ ପ୍ରାର୍ଥନା ସେଦିନ। କାରଣ ସ୍ୱର୍ଗର ଦ୍ୱାର ବନ୍ଦ ଥିବ ଆଜ୍ଞା। ଦ୍ୱାର ଖୋଲା ଥିବା ପର୍ଯ୍ୟନ୍ତ ତ କ୍ଷମା ମାଗିଲ ନାହିଁ, ଆଉ ଫେରିଲ ନାହିଁ। ଆଉ ନୋହଙ୍କର ଜାହାଜର ଦ୍ୱାର ବନ୍ଦ ହେଇଗଲା ପରେ ସେ 100 ବର୍ଷ ଧରି କେତେ ଥଟ୍ଟା କରିନଥିବେ ଲୋକମାନେ ବୁଢାକୁ ନା, ଏ ନୋହ ବୁଢାକୁ ପାଗଳ ହେଇଯାଇଛି, କିଏ ପୁଣି ଗୋଟେ ଦର୍ଶନ ଗୋଟେ ପଳେଇ ଆସିଲା, ପୁଣି ପାଣି ପୁଣି ଉପରରୁ ଆସିବ, ପୁଣି ଜଳ ପ୍ଲାବନ, ପୁଣି ବୁଡିଯିବ, ଭାସିଯିବ, ପୁଣି what is ବୁଡିବାଟା, what is ଭାସିବାଟା। ନୋହଙ୍କର ସମୟରେ ଲୋକମାନଙ୍କୁ ଜଣା ନାହିଁ, ଜଣା ନଥିଲା। କାରଣ ସେ ବେଳକୁ ଆକାଶରୁ ପାଣି ବୃଷ୍ଟି ହେବାଟା ନଥିଲା। ତ ସେମାନେ ବିଶ୍ୱାସ କଲେ ନାହିଁ। ତଥାପି ନୋହ କହି କହି ଗଲେ ନାଇଁ। ପରମେଶ୍ୱର କହିଲେ, ଭାଇ, ତୁମେ ନ ବୁଝିଲେ କେତେ, ବୁଝିଲେ କେତେ, ପରମେଶ୍ୱରଙ୍କର କଥା ମାନ ପରା। ଜଳ ପ୍ଲାବନ ଆସିବ, ଏଇ ଜାହାଜ ଭିତରକୁ ଆସିଲେ ବଞ୍ଚିଯିବ, ପୁଣି ବଞ୍ଚିଯିବ, ପୁଣି ଆସ ବୋଲେ ନା, ତୁ ତୋର କଥା ପୁଣି ଆହୁରି ଦେଖ, ଆମେ ସବୁ ଏତେ ଲୋକ ମେଜରିଟି ଅଛୁ, ଏତେ କେହି ବି କହୁନାହାନ୍ତି, ତୁ ଏକଲା କହିଲେ ହେବ କି? ଏକଲା ଏ ଜଣେ ହିଁ କହୁଛି, ତେଣୁକରି ବିଶ୍ୱାସ କଲେ ନାହିଁ। ବଡ ବଡ ବକ୍ତା ମାନେ କହିଥାନ୍ତେ ଯଦି ବିଶ୍ୱାସ ଲାଗିଥାନ୍ତା। ଏତିକି ସବୁ କେତେ ଜଣଙ୍କର ହୃଦୟର ସାହସ ଏଇଟା କି ନା, ରାଜି ଡରାଉଛି ଯେ ବଡ ବକ୍ତା ମାନେ କିଛି କହୁନାହାନ୍ତି ତ, ଅମକ ଅମକ ବଡ ବଡ ସ୍ପିକର ମାନେ ତ କିଛି ଏ ବିଷୟରେ କିଛି କହିଲେ ନାହିଁ। ଯଦି କହିଥାନ୍ତେ, ମାନେ ବଡ ଲୋକ ପରା, ମାନେ ବଡ ଲୋକ, ଏ କିଏ, ଏ କିଏ, ଆଠୁ ବହୁତ ବଡ ବଡ ଲୋକ ଅଛନ୍ତି, ସେମାନେ ତ କିଛି କହୁନାହାନ୍ତି, ସେମାନେ କହିଲେ ଶୁଣିଥାନ୍ତୁ ବୋଲିଲା ପରେ ହେଇଗଲେ। ତ ନୋହଙ୍କର କଥା କିଛି ଶୁଣିଲେ ନାହିଁ। ତ ଦିନେ ଯେତେବେଳେ ପରମେଶ୍ୱର କହିଲେ, ନୋହ, ତୁମେ ଆପଣ ପରିବାର ଧରିକି ଜାହାଜ ଭିତରକୁ ଯାଅ ଆଉ କବାଟ ବନ୍ଦ କର। ତ କବାଟ ଯେତେବେଳେ ବନ୍ଦ ହେଇଗଲା, ବର୍ଷା ବୃଷ୍ଟି ଯେତେବେଳେ ଆରମ୍ଭ ହେଲା, ଧୀରେ ଧୀରେ ଟିକେ ବ୍ୟସ୍ତ ହେଲେ ଲୋକମାନେ। ଆଉ ତାପରେ ଭାସି ଗଲା ବେଳେ କେତେ ପାଟି କରିନଥିବେ, ଅଜା କବାଟ ଖୋଲ, ଅଜା, ଜେଜେବାପା ଟିକେ ଖୋଲି ଦେଇଥା, sorry, sorry, sorry. No, no sorries will work at that time. No apology will work at that time. କାମ ଦେବନି ସେ apology, ସେ ସରି ଗୁଡିକ। ଅନୁଗ୍ରହ ଥାଉ ଥାଉ, ସ୍ୱର୍ଗର ଦ୍ୱାର ଖୋଲା ଥାଉ ଥାଉ, ମଣ୍ଡଳୀ ପୃଥିବୀରେ ଥାଉ ଥାଉ, ଏଇଭଳି ବାକ୍ୟ ମିଳୁଥିବା ଏଇ ସମୟ ଥାଉ ଥାଉ ପରିବର୍ତ୍ତନ ହେବା ପ୍ରିୟମାନେ, ଅନୁତାପ କରିବା ପ୍ରିୟମାନେ, ସଂଶୋଧନ କରିବା ପ୍ରିୟମାନେ, ପରିତ୍ରାଣ ପ୍ରାପ୍ତ ହେବା ପ୍ରିୟମାନେ, ମଣ୍ଡଳୀରେ ସଂଯୁକ୍ତ ହେବା ପ୍ରିୟମାନେ, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା ପ୍ରିୟମାନେ, ଥଟ୍ଟା କରି, ପରିହାସ କରି, ମଜା କରି, ହଁ, ଅମକ ବାକ୍ୟର ଅର୍ଥ ଏମିତି ଥିବ କି, ଏମିତି ବୁଝାଇଲା ସିନା, କଣ୍ଟେକ୍ସଟରେ ପଢିଲେ ଟିକେ ଅଲଗା ବୁଝିଥା। ତୁମ କଣ୍ଟେକ୍ସଟରେ ପଢ, ଅଲଗାରେ ବୁଝାଅ। ହଁ, ତୁମେ ବିଷ ବୋତଲର ଲେବୁଲ କାଢି ଦେଇକି ମହୁ ବୋଲି ଲେଖିଥାଅ, କାହାକୁ ଫରକ ପଡୁଛି? ତ ମହୁ ତୁମେ ବିଷ ଭିତରେ ବିଷ ଅଛି, ବିଷ ଲେଖା ଅଛି, ପଏଜନ ବୋଲି ଲେଖା ଅଛି। ନା ନା, ଏମିତି ପଏଜନ ବୋଲି ପଢିଦେଲେ ମନ ଟିକେ ବ୍ୟସ୍ତ ଲାଗି ଯାଉଛି। ନା, ଏମିତି ବୁଝାଇବନି। ଆମେ ତାର ଲେବୁଲ କାଢି ଦେଇକି ମହୁ, ମିଠା ପାଣି, ଫ୍ରୁଟ ଜୁସ୍, ଷ୍ଟ୍ରବେରୀ ଡ୍ରିଙ୍କ ବୋଲି ଲେବଲ ଦେଲେ ଖୁସି ଲାଗୁଛି ନାଇଁ କି? ସେମିତି କରିକି କେତେକ ପଦ ପର୍ବକୁ ହାଲକାରୁ ନେଇଯାଇଛନ୍ତି ଲୋକମାନେ। ଦିନେ ଏହି ବାକ୍ୟ ସେମାନଙ୍କୁ ବିଚାର କରିବ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. Thank you, Jesus. Thank you, Jesus. Praise the Lord. ଗୋଟେ ନିଷ୍ପତ୍ତି ନିଅନ୍ତୁ ପ୍ରିୟମାନେ। ବାପ୍ତିସ୍ମ ନେଲେ କି? ମଣ୍ଡଳୀରେ ସଂଯୁକ୍ତ ହେଲେ କି? ମନ ପରିବର୍ତ୍ତନ କଲେ କି ନାହିଁ କି? ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି କି ନାହିଁ କି? ଏବେ ପର୍ଯ୍ୟନ୍ତ ପୃଥିବୀ ଆଡେ ଚାହିଁ ବସୁଛନ୍ତି କି? ଜଗତକୁ ଭଲ ଫ୍ୟୁଚର ମିଳିବ, ପଇସା କମାଇବି, ଭଲ ଜବ ମିଳିବ, ଭଲ ଘର ଦ୍ୱାର ହେବ, ଇନ୍ସୁରାନ୍ସ ବାନ୍ଧୁଛି, ପଇସା ବାନ୍ଧୁଛି, ଫିକ୍ସ ଡିପୋଜିଟ କରିଛି 10 ବର୍ଷ ପାଇଁ, ଅମକ ସମକ ବୋଲି ସବୁ ରେଡି କରୁଛ କି ନାହିଁ? ଆଜ୍ଞା, ଏତିକି ସବୁ କହୁଛି ବୋଲି ଆପଣମାନେ ପାଠ ପଢିବାଟା ଛାଡି ଦିଅନ୍ତୁ ବୋଲି କହୁନାହିଁ, ଚାକିରି ଛାଡି ଦିଅନ୍ତୁ ବୋଲି କହୁନାହିଁ। ଯାହା କରୁଛନ୍ତି କରନ୍ତୁ, ଗୋ ଆଜ ୟୁଜୁଆଲ, କିନ୍ତୁ ମନ ପ୍ରାଣ ଧ୍ୟାନ ସବୁ ଉର୍ଦ୍ଧ୍ୱ ଆଡେ ରଖନ୍ତୁ। ଉର୍ଦ୍ଧ୍ୱ ଆଡେ ରଖିବା ପ୍ରିୟମାନେ, ମନ ସିଆଡେ ରଖିବା, ଆତ୍ମିକ ବିଷୟ ପ୍ରତି ଟିକେ ଉଦ୍ଯୋଗୀ ହେବା, ମନୋଯୋଗୀ ହେବା। ଏଭଳି ସମୟ, ଏଇ ସବୁ ଶୁଣିବାର ସମୟ ଆଉ ଆସିବ କି ନାହିଁ ତାର ଠିକଣା ନାହିଁ ଆଜ୍ଞା। ଅବହେଳା କରନ୍ତୁ ନାହିଁ। ମୁଁ କହୁଛି ନା, ଆଜି ଶୁଣି ପାରୁଛନ୍ତି ମାନେ ଏଟା ମହା ଅନୁଗ୍ରହ ଆପଣମାନଙ୍କ ପ୍ରତି ପ୍ରଭୁଙ୍କର। ଧୈର୍ଯ୍ୟରେ ଶୁଣି ପାରୁଛନ୍ତି କି ଏଟା ସବୁ ବୁଝିପାରିଲେ ଏଟା ସବୁ, you are really blessed people. ଆଉ ତାଠୁ ଅଧିକ ବ୍ଲେସେଡ କେବେ? ଯେତେବେଳେ ଆପଣମାନେ ପାଳନ କରିବେ। କଣ ପଢୁଥିଲୁ? ଏଇ ସବୁ ଭାବବାଣୀର ବାକ୍ୟ ଯେ ପାଠ କରେ ସେ ଧନ୍ୟ, ଯେ ଶ୍ରବଣ କରେ ସେ ଧନ୍ୟ, ଯେ ଗ୍ରହଣ କରି ପାଳନ କରେ ସେ ମଧ୍ୟ ଧନ୍ୟ। ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ଦୁଇଟି ଶିକ୍ଷା ଚାଲିଛି ଜଗତରେ, ଏଦେନ ଉଦ୍ୟାନ ଠାରୁ ଆରମ୍ଭ କରି। ପରମେଶ୍ୱର କହିଲେ ଏଇ ଫଳ ଯଦି ଖାଇବ ନିତାନ୍ତ ମରିବ। ଶୈତାନ ଆସିକି ସେମାନଙ୍କର କାନରେ କଣ କଲା? ତମେ ଜମା ମରିବ ନାହିଁ ବୋଲି କହିଲା। ଆଜି ପର୍ଯ୍ୟନ୍ତ ଏଇ ଦୁଇଟି ଶିକ୍ଷା ଆଜି ସାରା ପୃଥିବୀରେ ମଣ୍ଡଳୀରେ ବି ଚାଲିତ। ପରମେଶ୍ୱର କହୁଛନ୍ତି ଦଣ୍ଡ ମିଳିବ, ମରିବ, ଦେଖ ଦିନେ ପରିବର୍ତ୍ତନ ହେଇଯା। ଶୈତାନ ଆସିକି କଣ ଶିଖାଉଛି ନା, ପରମେଶ୍ୱର ଦଣ୍ଡ ଦେବା ଲୋକ ନୁହନ୍ତି, ସେ ପରା ପ୍ରେମିକ ପରମେଶ୍ୱର, ସେ ପରା ବୁଝିବା ପରମେଶ୍ୱର, ସେ ପରା ତୁମେ ପାପୀ ଅଟ ବୋଲି ଜାଣିକି ପରା ସେ ପ୍ରେମ କଲେ ବୋଲି ପରିବର୍ତ୍ତନ ହେବାକୁ ସୁଯୋଗ ବି ଦେଉନାହିଁ ଶୈତାନ। ଭ୍ରାନ୍ତରେ ପଡିବା ନାହିଁ ପ୍ରିୟମାନେ, ଆଜି ବି ସୁଯୋଗ ଅଛି ସଂଶୋଧନ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. ପ୍ରଭୁ ଦୟା କର, ପ୍ରଭୁ ଦୟା କର, ପ୍ରଭୁ ଅନୁଗ୍ରହ କର, ପ୍ରଭୁ ସାହାଯ୍ୟ କର, ପ୍ରଭୁ ଆମକୁ ଛାଡ଼ି ଦିଅ ନାହିଁ ପ୍ରଭୁ। ପ୍ରଭୁ ଦୟା କର, ଦୟା କର, ଦୟା କର ପ୍ରଭୁ। ସମସ୍ତ ବିଷୟ ବୁଝିବା ପାଇଁ ଆମକୁ ସାହାଯ୍ୟ କର, ଏ ସମସ୍ତ ବିଷୟ ଗ୍ରହଣ କରିବାକୁ ସାହାଯ୍ୟ କର। ଓ ଏକ ବିଶେଷ ଈଶ୍ୱରୀୟ ଭୟ ସମସ୍ତଙ୍କ ହୃଦୟକୁ ଆବୋରି ଦେଉ ବୋଲି ପ୍ରାର୍ଥନା କରୁଛି। Lord, let the fear of God cover every heart. ପ୍ରତ୍ୟେକଙ୍କ ହୃଦୟକୁ ଆବୋରି ଦେଉ ବାପା। ଈଶ୍ୱରଙ୍କ ଭୟ ଆସୁ ଆମ ହୃଦୟରେ, ଯେଉଁ ଦ୍ୱାରା କି ଆମେ ସମସ୍ତ ଧର୍ମରୁ ବିମୁଖ ହେଇପାରିବୁ। ଲର୍ଡ, ତୁମେ ସାହାଯ୍ୟ କର, ଏ ବାକ୍ୟକୁ ତୁମେ ଦୟା କର, ବ୍ୟର୍ଥ ହେବାକୁ ଦିଅ ନାହିଁ, ବୃଥା ହେବାକୁ ଦିଅ ନାହିଁ। ପୃଥିବୀ ଜଗତ କେବଳ ମୃତ୍ୟୁ ଓ ପାତାଳ ରାଜତ୍ୱ କରିବାକୁ ଯାଉଛି। ଭବିଷ୍ୟତର ଅବସ୍ଥା ଏମିତି କି ବଞ୍ଚି ଗଲେ ବି ନରକ, ମରିଗଲେ ବି ନରକ ଅଟେ। ଦୁଇ ପଟେ ବିନାଶ, ଦୁଇ ପଟେ ପାତାଳ, ଦୁଇ ପଟେ ନରକର ଯନ୍ତ୍ରଣାର ଅବସ୍ଥା ଅଛି ଆଜ୍ଞା। ପ୍ରଭୁ ତୁମେ ଦୟା କର, ତୁମେ ଦୟା କର, ଯେପରି ଆମ୍ଭେ ତୁମରି ଆଗମନ ପାଇଁ ପ୍ରସ୍ତୁତ ହେଇପାରିବୁ। ସାହାଯ୍ୟ କର, ଏଇ ଭୟଙ୍କର ପ୍ରକାର ମହାକ୍ଲେଶର ଏ ଘୋର ଅବସ୍ଥାରେ ଯେପରି ଫସି ନ ଯିବୁ, ସାହାଯ୍ୟ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ସମୟ, ସୁଯୋଗ, ଅନୁଗ୍ରହ ଥାଉ ଥାଉ ଯେପରି ସମସ୍ତେ ମନ ପରିବର୍ତ୍ତନ କରିବେ, ପରିତ୍ରାଣ ପ୍ରାପ୍ତ ହେବେ, ବାପ୍ତିଜିତ ହେବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଉଠା ଯିବାକୁ ଥିବା ମଣ୍ଡଳୀରେ ସଂଯୁକ୍ତ ହେବେ, ପବିତ୍ରତା ଧରି ରଖିବେ, ଧାର୍ମିକତା ବିଶ୍ୱସ୍ତତା ଧରି ରଖିବେ। ଏଥିପାଇଁ ଆମ ସମସ୍ତଙ୍କୁ ତୁମେ ଦୟା କର, ସାହାଯ୍ୟ କର, ଅନୁଗ୍ରହ କର। ସମସ୍ତ ପୂଜା, ଆରାଧନା, ଗୌରବ, ପ୍ରଶଂସା ତୁମକୁ ଦେଇ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ସହାୟତା ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍। ଯୀଶୁଙ୍କ ନାମରେ ଜୟ, କାଲବରୀ କ୍ରୁଶର ଜୟ, ଯୀଶୁଙ୍କ ରକ୍ତର ଜୟ। Hallelujah, hallelujah, hallelujah.